ଶ୍ରୀ ମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରୁଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅତିମାନସ ଜଗତରେ ପ୍ରବେଶ କରିବାର ମାର୍ଗ। ଅତିମାନସ ଜଗତରେ ପ୍ରବେଶ କରିବାର ମାର୍ଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ନୀଳାଦ୍ରି ବିହାରର ସୁଭାଷ ଭାଇ, ସୁଭାଷ ଚନ୍ଦ୍ର କରଙ୍କୁ ମୁଁ ଅନୁରୋଧ କରୁଛି। ସୁଭାଷ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ, ବନ୍ଦେ ମାତରମ୍। ଆଜି ଅନଲାଇନ କ୍ଲାସରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବସିଥିବା ସମସ୍ତ ମାତୃପ୍ରେମୀମାନଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା। ଆମେ ଆଲୋଚନା କରିବା ଆଜି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏକ ଆଲୋଚନା, ଅତିମାନସ ଜଗତକୁ ପ୍ରବେଶର ମାର୍ଗ। ଟପିକ ଅବଶ୍ୟ ମୁଁ ରଖିନଥିଲି, ଭାଇ ରଖିଥିଲେ, ମତେ କହିଲେ ଏଇ ଟପିକ ଉପରେ ମତେ ପଚାରିଲେ, ମୁଁ ତାଙ୍କୁ କହିଥିଲି ଯାହା ରଖିବେ ମୋର ଚଳିବ। କିନ୍ତୁ ଆକ୍ଚୁଆଲି ଏ ଟପିକଟି ଜାଣିବା ନିହାତି ଦରକାର ଥିଲା, ଜାଣିବା ନିହାତି ଦରକାର। କାରଣ ତାକୁ ନ ଜାଣିକିରି ଆମେ ଯୋଗ କରୁଛୁ, କଣ କରୁଛୁ ଆମେ ଜାଣିନୁ। ସମସ୍ତେ ଚାଲିଛନ୍ତି ବୋଲି ଆମେ ଚାଲିଛୁ, ସମସ୍ତେ ପାଠଚକ୍ର କରିବେ ବୋଲି କରୁଛୁ, ସମସ୍ତେ ପଣ୍ଡିଚେରୀ ଯିବେ ବୋଲି ଯାଉଛୁ, କିନ୍ତୁ ବାସ୍ତବିକ ତା ଭିତରେ କଣ, ତା ଭିତରେ ଯୋଉ ଜିନିଷଟା ଅଛି ତାକୁ ନିହାତି ଜାଣିବା ଦରକାର। ଅନ୍ତତଃ ବୋଧେ ମାଙ୍କର କୃପାରୁ ଆଜି ଏ ଟପିକଟି ଆଲୋଚନା କରିବା ପାଇଁ ଭାଇ ରଖିଲେ, ଆମେ ତାକୁ ଆଲୋଚନା କରିବା। ଆଲୋଚନା କରିବାରେ ଯୋଉ ଅତିମାନସ, ମୁଁ ତାକୁ ଗୋଟେ ଦିଟା ଲାଇନ, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ ପ୍ରବେଶର ମାର୍ଗ ଯୋଉ କହୁଛନ୍ତି, ଗୋଟିଏ ଲାଇନରେ ତାକୁ କହିଛନ୍ତି। ମୁଁ ତାକୁ ଗୋଟେ ଦିଟା ଲାଇନ କହିଦଉଛି ଆପଣଙ୍କୁ, ଯାହା ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଲେଖୁଛନ୍ତି, "Over mind is the passage." ସିଧାସଳଖ କହିଛନ୍ତି। କଣ କହିଲେ? "Over mind has to be reached and brought down." ସୁପ୍ରାମେଣ୍ଟାଲ ଅତିମାନସକୁ ଜଗତକୁ ପ୍ରବେଶ କରିବା ପୂର୍ବରୁ, ଠିକ ତା ପୂର୍ବରୁ ଯୋଉଟା ଅଛି, ଅଧିମାନସ ଚେତନା ଭିତରକୁ ପଶିବା ନିହାତି ଦରକାର, and has to be brought down, ତାକୁ ଡିସେଣ୍ଡ କରି ଆଣିବାକୁ ପଡିବ ବିଫୋର ସୁପର ମାଇଣ୍ଡ ଡିସେଣ୍ଡ। ଅତିମାନସର ଅବତରଣ ପୂର୍ବରୁ ଓଭର ମାଇଣ୍ଡର, ଅଧିମାନସର ଅବତରଣ ଏବଂ ନିମ୍ନା ତଳକୁ ଆସିବା ନିହାତି ଦରକାର। କାରଣ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଯାହା ଆପଣଙ୍କର ଟପିକ ଦେଇଛନ୍ତି ତାର ସିଧା ଲେଖିଛନ୍ତି, because for the over mind is the passage. ଯୋଉ ପ୍ୟାସେଜ କହୁଛନ୍ତି, ଗୋଟିଏ ଲାଇନରେ ହୁଏତ ଆପଣଙ୍କର ଆଲୋଚନା ସରିଯାଇଛି ଯେ ଖଣ୍ଡ ବାକ୍ୟ, "Over mind is the passage." ଯାହା ହଉ, ସେକେଣ୍ଡ, ଆମେ ଏଇ ଯୋଉ ଆଲୋଚନା ଆଜି ଆପଣ କରିଛନ୍ତି, ମୁଁ ତାକୁ 2 ମିନିଟ୍ ଭିତରେ ତାର ଜିଷ୍ଟଟା କହିଦେବି, ତାପରେ ଆମେ ପଢିବା। ମୁଖ୍ୟତଃ ଏଇ ଟପିକକୁ ଯିଏ ଆଲୋଚନା କରିବାକୁ, ଯିଏ ଶୁଣିବାକୁ ଆସିବେ, ଯଦି ଆପଣମାନେ ଠିକ ଭାବରେ ପଢିଥିବେ, କାରଣ ମତେ ଯାହା ଲାଗୁଛି ଆଜି ଯେତିକି ଫୋନ ମୁଁ ପାଇଛି, ବହୁତ ଲୋକ ତା ଭିତରେ ଅଛନ୍ତି ଯେ ବର୍ଷ ବର୍ଷ ଧରିକି ରେଗୁଲାରଲି ମୋର ସାବିତ୍ରୀ କ୍ଲାସରେ ସେମାନେ ସବୁ ବିଭିନ୍ନ ଜାଗାରେ ବସନ୍ତି। ତେଣୁ ମୁଁ ଭାବୁଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟ ହବ ନାହିଁ, କିନ୍ତୁ ବୁଝିବାଟା ନିହାତି ଦରକାର। ଏଇ ଯୋଉ ଆଲୋଚନାରେ ଆମେ ତିନୋଟି ଜିନିଷ, ପ୍ରଥମେ କହୁଛନ୍ତି କଣ? ପ୍ୟାସେଜ। ମୁଁ ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Over mind is the passage." କିନ୍ତୁ ତାକୁ ଆମେ ଡିଟେଲ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଚିନ୍ତା କରିବା। ଦୁଇ ତିନିଟା ଶବ୍ଦ ଅଛି ତା ଭିତରେ। ଗୋଟେ ହଉଛି କଣ ନା ଅତିମାନସ ବୋଲିକିରି ଗୋଟେ ଶବ୍ଦ ଅଛି। ମୁଁ ଭାବୁଛି ଆପଣମାନେ ଏତେ ଦିନ ହେଲାଣି ପାଠଚକ୍ର କଲେଣି, ସବୁ ଯାକ କରିସାରିଲେଣି, ଜାଣିଥିବେ। ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ ଲେଖିଛନ୍ତି, ତାଙ୍କର ଗୋଟେ ମେସେଜରେ ଲେଖିଛନ୍ତି, ଦୁଇଟା ନୂଆ ୱାର୍ଡ ଅଛି ଯୋଉଟା କି ମତେ ମୁଁ ଉଦ୍ଭାବନ କରିଥିଲି। ପ୍ରଥମ ୱାର୍ଡଟା ହଉଛି ଅତିମାନସ, ଦ୍ୱିତୀୟ ୱାର୍ଡଟା ହଉଛି ରୂପାନ୍ତର। ତେଣୁ ବିଭିନ୍ନ ପ୍ରକାର ଯୋଉ ଅନ୍ୟ ଶ୍ରୀ ଅରବିନ୍ଦଙ୍କର ଯୋଉ ବ୍ୟବହୃତ ହେଇଥିବା ଭାଷାରେ ମୁଖ୍ୟତଃ ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ନୂଆ ୱାର୍ଡକୁ ମୁଁ ଆଣିଥିଲି, ଗୋଟିଏ ହେଉଛି ସୁପର ମାଇଣ୍ଡ ଆଉ ଗୋଟେ ହେଉଛି ଟ୍ରାନ୍ସଫର୍ମେସନ, ରୂପାନ୍ତର। ଯାହା ହଉ, ଆମେ ଯେତେବେଳେ ଏ ଜଗତକୁ ଯେତେବେଳେ ଯାଉଛୁ, ଏ ଯୋଉ ଆଲୋଚନା ଯୋଉ ବିଷୟଟି ଆପଣ ରଖିଛନ୍ତି, ସେଥିରେ ପ୍ରଥମ ଶବ୍ଦ ଦେଖୁଛନ୍ତି ଅତିମାନସ। ଦ୍ୱିତୀୟରେ ହଉଛି କଣ ନା ଜଗତ ଗୁଡାକ ଦେଖୁଛନ୍ତି, ବିଭିନ୍ନ ପ୍ରକାର ରିଅଲମ ଆସୁଛି, ଯୋଉ ଜାଗା ଗୁଡାକ ଆସୁଛି, ଯୋଉ ଆସୁଛି, ତା ଭିତରକୁ ଆମେ ଯୋଉ ଯାତ୍ରା କରୁଛୁ କେମିତି କଣ ଯିବା। ତା ପୂର୍ବରୁ ମୁଁ ଖାଲି ଗୋଟିଏ ଜିନିଷ କହିସାରିଲା ପରେ ଆପଣମାନଙ୍କୁ କହିବି, ବାଇ ସୁପର ମାଇଣ୍ଡ କହିଲେ ଆମେ କଣ ବୁଝୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାଇଣ୍ଡ is man. Savitri ଗୋଟେ ଲାଇନ୍ ଅଛି, "For mind is man, beyond it it can soar." ମଣିଷ ହଉଛି କଣ ନା ମାଇଣ୍ଡ is man. ମନରୁ ମଣିଷ ହେଇଛି। ମଣିଷ ଯୋଉ ତିଆରି ହେଇଛି, ମାନବ ହେଇଛି, ଦୁଇ ପ୍ରକାର ସ୍ପେସିସରୁ ତିଆରି ହେଇଛି। ପ୍ରଥମେ କଣ ହେଇଛି ନା ମନରୁ ମାନବ ହେଇଛି। ଦ୍ୱିତୀୟରେ ହେଇଛି କଣ ନା ମନୁ ଋଷିଙ୍କ ଠାରୁ ତିଆରି ହେଇକିରି ସେ ମାନବ ହେଇଛି।
ତେଣୁ ଯୋଉ ମନର ମାଇଣ୍ଡ is man ବୋଲିକି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଫର ମାଇଣ୍ଡ is man ବୋଲିକି ଲେଖିଛନ୍ତି, ତାକୁ ପଚାରିଲେ ଯଦି ମାଇଣ୍ଡଟା ଯଦି ମ୍ୟାନ୍ ହୁଏ, ତାହେଲେ ଯୋଉ ଅତିମାନବ, ଅତିମାନସ ଏସବୁ ଯୋଉ ଜିନିଷ କହୁଛନ୍ତି, ସିଏ କୋଉଠୁ ଆସିବ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଆଉ ଗୋଟିଏ ୱାର୍ଡ ଲଗେଇ ଦେଇଛନ୍ତି। ସେଇ ଯୋଉ ମାଇଣ୍ଡ is man, mind ପୂର୍ବରୁ ଆଉ ମ୍ୟାନ୍ ପୂର୍ବରୁ ଗୋଟିଏ ୱାର୍ଡ ଲଗେଇଛନ୍ତି, ଯୋଉଥିରେ କି ଆମ ମାନଙ୍କର ସବୁଯାକ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି। ଶବ୍ଦଟା ହଉଛି କଣ ନା super mind is super man. ସୁନ୍ଦର ଭାବରେ କହୁଛନ୍ତି, କିଛି ନୂଆ ଜିନିଷ କରିନାହାନ୍ତି, ବହୁତ ପରିଶ୍ରମ କରି ମୁଣ୍ଡ ଖଟେଇବାକୁ ପଡିନାହାନ୍ତି, ଉଦ୍ଭାବନ କରିବାକୁ, ଆବିଷ୍କାର କରିବାକୁ ଏସବୁ ଜିନିଷ ନାହିଁ। ମାଇଣ୍ଡ is man, କେବଳ ମାଇଣ୍ଡ ପୂର୍ବରୁ ମ୍ୟାନ୍ ପୂର୍ବରୁ ଗୋଟିଏ ୱାର୍ଡ ଲଗେଇଲେ ସିଏ ହଉଛି ସୁପର ମାଇଣ୍ଡ is super man. ତେଣୁ ୟାକୁ କହିସାରିଲା ପରେ ବର୍ତ୍ତମାନ କହୁଛନ୍ତି ସୁପର ମାଇଣ୍ଡ କହିଲେ ଆମେ କଣ ବୁଝୁଛୁ? The super mind is meant the full truth consciousness, ସମ୍ପୂର୍ଣ୍ଣ ସତ୍ୟ ଚେତନାକୁ ବୁଝଉଛି, ଅଫ the divine, ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ସତ୍ୟ ଚେତନାକୁ ବୁଝଉଛି। ତାପରେ କହୁଛନ୍ତି ସେ କେମିତି କଣ ଅଛି ନା between super mind and the human mind, ଅନ୍ୟ ଯୋଉ ହ୍ୟୁମାନ ମାଇଣ୍ଡ ଅଛି ଆଉ ସୁପର ମାଇଣ୍ଡ ଅଛି, there are number of ranges and planes, ଅନେକ ସ୍ତର ତା ମଧ୍ୟ ମଧ୍ୟ ରହିଛି, ଅନେକ ସ୍ତର। ତାପରେ କହୁଛନ୍ତି ଯଦି ସୁପର ମାଇଣ୍ଡ ହଉଛି ଏଇଆ, ତାହେଲେ ଅଧିମାନସ ଓଭର ମାଇଣ୍ଡ କହୁଛନ୍ତି ସିଏ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି is the highest of these ranges. ଏ ଯୋଉ ମଣିଷର ବିଭିନ୍ନ ପ୍ରକାର ମନ ଅଛି, ଆପଣ ଦେଖୁଛନ୍ତି ସର୍ଫେସ୍ ମାଇଣ୍ଡ ଠାରୁ ଆରମ୍ଭ କରି ହାୟର ମାଇଣ୍ଡ ଦେଖିବେ, ହାୟର ମାଇଣ୍ଡ ପରେ ଇଲୁମାଇଣ୍ଡ ମାଇଣ୍ଡ ଦେଖିବେ, ତାପରେ ଇଣ୍ଟୁଇଟିଭ ମାଇଣ୍ଡ ଦେଖିବେ, ତାପରେ ଓଭର ମାଇଣ୍ଡ ଦେଖିବେ, ଓଭର ମାଇଣ୍ଡ ପରେ ସୁପର ମାଇଣ୍ଡ ଦେଖିବେ। ସୁପର ମାଇଣ୍ଡ ମଧ୍ୟ ଶେଷ ନୁହେଁ, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେମିତି ଓଭର ମାଇଣ୍ଡ ବା ଅନ୍ୟ ଯୋଉ ଲୋୟର ମାଇଣ୍ଡ ଗୁଡ଼ା ଅଛି, ହାୟର ମାଇଣ୍ଡ ସେ ପର୍ଯ୍ୟନ୍ତ ଯୋଉ ପ୍ଲେନ୍ ଗୁଡ଼ାକ ଅଛି, ତା ଉପରେ ଅଛି ସୁପର ମାଇଣ୍ଡ। ସୁପର ମାଇଣ୍ଡର ପରେ ଉପରେ ଅଛି କଣ ନା ସଚିଦାନନ୍ଦ ହଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଯେମିତି କହୁଛୁ, ଏଇ ଯୋଉ ଜିନିଷ କହୁଛନ୍ତି, ବର୍ତ୍ତମାନ ଓଭର ମାଇଣ୍ଡ ହଉଛି କଣ ହାଇଏଷ୍ଟ କହୁଛନ୍ତି ଅଫ this ranges. ଏଇ ଯୋଉ ଇଏ ପର୍ଯ୍ୟନ୍ତ, ଇଣ୍ଟୁଇଟିଭ ମାଇଣ୍ଡ ପର୍ଯ୍ୟନ୍ତ ସିଏ ଯେତେ ଅଛି, ତାର ଭିତରେ ଓଭର ମାଇଣ୍ଡ ହଉଛି ସବୁଠାରୁ highest range of consciousness and full of light and power. ଆଲୋକ ଅଛି, ଶକ୍ତି ଅଛି, ଜ୍ୟୋତି ଅଛି, ସେଇ ହଉଛି ଓଭର ମାଇଣ୍ଡ। ସୁପର ମାଇଣ୍ଡ ହଉଛି କଣ? Truth consciousness of the divine, ଭଗବାନଙ୍କର ପରମ ସତ୍ୟ ଚେତନା ହଉଛି ସୁପର ମାଇଣ୍ଡ। ତେଣୁ ସୁପର ମାଇଣ୍ଡକୁ ଯିବା ପାଇଁ ଆମକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରଥମେ ପ୍ୟାସେଜ ହଉଛି କଣ ନା ଓଭର ମାଇଣ୍ଡକୁ ନିଶ୍ଚିତ ଭାବରେ କ୍ରସ୍ କରିବାକୁ ପଡିବ। Over mind is the passage, ତାରି ମଧ୍ୟ ଦେଇକି ଯିବାକୁ ପଡିବ। କିନ୍ତୁ ଓଭର ମାଇଣ୍ଡକୁ ଆମେ ଏକାଥରେ କ୍ରସ୍ ନ କରିକି ଯାଉଛି, ତା ଭିତରେ ଆଉ କିଛି ମାଇଣ୍ଡ ଅଛି ଯାହାକୁ ଅଲରେଡି ମୁଁ ଆପଣଙ୍କୁ କହିସାରିଲିଣି। ପ୍ରଥମେ ହଉଛି କଣ ନା ଯୋଉ ମାଇଣ୍ଡ ପରେ ପରେ ସର୍ଫେସ୍ ମାଇଣ୍ଡ ପରେ ପରେ କହୁଛି higher mind, illumined mind, intuitive mind, ଆଉ ତାପରେ କହୁଛନ୍ତି ଓଭର ମାଇଣ୍ଡ। ତେଣୁ ଏଇଗୁଡାକୁ ଆମେ ଯିବା, ଯୋଉ ଗୁଡାକ ଆମେ ଟିକେ ଟିକେ ଆଜି ତା ବିଷୟରେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଏଇ ହଉଛି ହାରାହାରି ଆଜି ହଉଛି ଏଇ ଜିନିଷ ତାର ଆଜି ଯାହା ଆଲୋଚନା ହବ, ଯାହା ହଉଛି ତାକୁ 1 ମିନିଟ୍ ଭିତରେ ମୁଁ ସମରାଇଜ କରିଦଉଛି ଏ ଜିନିଷଟା କେମିତି କଣ ଡେଭଲପ ହଉଛି। ମେନଲି ଏଇ ଦୁଇଟା ଜିନିଷ ସାବିତ୍ରୀ ଆଉ ଲାଇଫ ଡିଭାଇନରେ ଡେଭଲପ ହେଇଛି, ମାକ୍ସିମମ୍ ଡେଭଲପ ହେଇଛି ସାବିତ୍ରୀ ଆଉ ଲାଇଫ ଡିଭାଇନ। ତେଣୁ ଆଜି ଆମେ ଯାହା ଆଲୋଚନା କରିବା, ଯେତିକି ସମୟ ଆମକୁ ପରମିଟ୍ କରୁଛି, ଆମେ ଯୋଉ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଯୋଉ ଆଲୋଚନା କରିବାର ଅଛି, ହାରାହାରି ଆଉ 40 ମିନିଟ୍ ରହୁଛି। ତେଣୁ 40 ମିନିଟ୍ ଭିତରେ ଆମେ ଆଲୋଚନା ଯାହା କରିବା, ମୋଷ୍ଟଲି ହେଉଛି ସାବିତ୍ରୀ ଆଉ ଲାଇଫ ଡିଭାଇନରେ ଯିବାକୁ ପଡ଼ିବ। ତେଣୁ ତା ପାଇଁ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାରଣ ମୁଁ ସେ ଖବର ପାଇଛି ଆପଣ ଅନେକ ଜାଗାରେ ବସି ଅନେକ ଦିନ ଏ କ୍ଲାସ୍ ଆରମ୍ଭ ହେଲାଣି, ଭଲ ଭାବରେ ଅତ୍ୟଧିକ ଆଟେଣ୍ଟିଭଲି ବସିକିରି ଶୁଣନ୍ତୁ। ଯାହା ଆଲୋଚନା ହବ ମୁଁ ତାକୁ କେବଳ 2 ମିନିଟ୍ ଭିତରେ ସମରାଇଜ କରିଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। କଣ ହେଇଛି? ଦୁଇଟା ପ୍ରୋସେସ ଥିଲା, ଗୋଟେ ହେଉଛି ଇନଭଲ୍ୟୁସନ ଆଉ ଗୋଟେ ହେଉଛି ଇଭଲ୍ୟୁସନ। ଇନଭଲ୍ୟୁସନ ହେଇଛି କଣ ନା ନିବର୍ତ୍ତିତ ହେଇକରି ଆମେ ଆସିକରି ପହଞ୍ଚିକରି ମନ ପ୍ରାଣ ଶରୀର ଭିତରେ ଆସିକରି ପହଞ୍ଚିଛୁ, ଆଉ ତଳକୁ ଯାଇ ହବନି, ଜଡ଼ ହଉଛି ବେଶ। ତେଣୁ ଜଡ଼ଟା ପ୍ରସ୍ତୁତ ହେଇସାରିଲା ପରେ ପ୍ରାଣ ଆସିଲା, ପ୍ରାଣ ପରେ ମନ ଆସିଲା। ମନମୟ ପୁରୁଷଟା ବର୍ତ୍ତମାନ କଣ କରିବ ନା ଇଭଲ୍ଭ କରିବ, ବିବର୍ତ୍ତିତ ହେଇକରି ଯୋଉ ସୋର୍ସ ଆସିଥିଲା ବର୍ତ୍ତମାନ ସେ ସୋର୍ସକୁ ଯିବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ ହଉଛି କଣ, ଏଇ ଯୋଉ ନିବର୍ତ୍ତିତ ହେଇକରି ସିନା ପଳେଇ ଆସିଲା, ବର୍ତ୍ତମାନ ବିବର୍ତ୍ତିତ ହେବା ପାଇଁ କଣ ହଉଛି ନା ଏ ହଉଛି ଟାଇମ, ବହୁତ ସମୟ ଲାଗୁଛି। କାରଣ ପ୍ରକୃତି ଯଦି ତାର ବିବର୍ତ୍ତିତ ବିବର୍ତ୍ତନର ଧାରାରେ ଯାଏ, ତାହେଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କେତେ ଯୁଗ ଲାଗିବ, କେତେ ଶତାବ୍ଦୀ ଲାଗିବ। ଲାଇଫ ଡିଭାଇନ ଷ୍ଟ୍ରେଟ୍ ଲେଖୁଛନ୍ତି, ଆପଣମାନେ ପଢିଥିବେ। କେତେ ଯୁଗ ଲାଗିବ, କେତେ ଶତାବ୍ଦୀ ଲାଗିବ ତାହା କହିହେବ ନାହିଁ। କେବଳ ତାହା ଯଦି ସମ୍ଭବ ହବ ବା କମରେ ହେଇଯିବ ବୋଲିକରି ଭାବୁଛନ୍ତି, ଗୋଟିଏ ସର୍ତ୍ତ ଦ୍ୱାରା ହବ, ତାହା ହଉଛି କଣ ନା ସୁପ୍ରାମେଣ୍ଟାଲ ଡିସେଣ୍ଟ ଏବଂ ସୁପ୍ରାମେଣ୍ଟାଲର କର୍ମ। ଏଇ ଯଦି ଅତିମାନସର ଅବତରଣ ଏବଂ କ୍ରିୟା ହେଲା ପର୍ଯ୍ୟନ୍ତ ଇଏ ଅନେକ ସମୟ ଲାଗିବ।
ତାପରେ ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, ଯଦି ଅତିମାନସର ଅବତରଣ ହବ, କ୍ରିୟା ହବ, ଏଇ ଯୋଉ ଶତାବ୍ଦୀ ଶତାବ୍ଦୀ ଯୁଗ ଯୁଗ କଥା କହୁଥିଲେ, ସେ କହୁଛନ୍ତି ହୁଏତ ଗୋଟିଏ ଜନ୍ମ ଭିତରେ ହେଇଯାଇପାରେ କିମ୍ବା ଫ୍ୟୁ କପଲ ଅଫ ଜନ୍ମ, ଅଳ୍ପ କେଇଟା ଜନ୍ମ ଭିତରେ ମଧ୍ୟ ଏଇ ଜିନିଷ ସମ୍ଭବ ହେଇଯାଇପାରେ। ତେଣୁ ନିର୍ଭର କରୁଛି ଆପଣମାନେ କେଉଁ ସ୍ତରର ପ୍ରସ୍ତୁତ ହେଇକରି କେମିତି କଣ ଯାଉଛନ୍ତି। ତାପରେ ଜିନିଷ ହଉଛି, ଆମେ ଯାହା କରିବାକୁ ଯାଉଛୁ, ଗୋଟେ ନିଶ୍ଚେତନା ବୋଲିକିରି ଗୋଟେ ଶବ୍ଦ ପାଇବା, ଯୋଉଟାକି ଆପଣମାନେ ଭଲ ଭାବରେ ପରିଚିତ ହଉଛନ୍ତି। ତେଣୁ କହୁଛନ୍ତି କଣ ନା ମନଟା ଯେମିତି ଅତି ମାନସର ସଚ୍ଚିଦାନନ୍ଦଙ୍କର, ସେ କହୁଛି କଣ ନା ଗୋଟେ ଗୌଣ ଅବସ୍ଥା, ମୁଖ୍ୟ ଅବସ୍ଥା ନୁହେଁ, ମନ ହଉଛି ଗୋଟେ ଗୌଣ ଅବସ୍ଥା। ଠିକ ସେଇଭଳିଆ ନିଶ୍ଚେତନାର ଅବସ୍ଥା ଆଜି ଏଠି ଆସିକରି ପହଞ୍ଚିଛି କଣ ନା ଏଠି ସବୁ ଯାକ ନିଶ୍ଚେତନାର ସଂଜ୍ଞା ହଉଛି, ଯୋଉ ଆପଣମାନେ ନିଶ୍ଚେତନାକୁ ବସିକରି ପଢୁଛନ୍ତି, ନିଶ୍ଚେତନା ବିଷୟରେ ବସିକରି ବହୁତ ଇଏ କରୁଛନ୍ତି, ଆଲୋଚନା କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆପଣମାନେ ସବୁ ଦେଖୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ତାକୁ ଲେଖୁଛନ୍ତି। କହୁଛନ୍ତି କଣ, ଇନକନସିଏଣ୍ଟ କେତେ ବଡ is as vast as the super conscient. Super କନସିଏଣ୍ଟଟା, ଅତି ଚେତନାଟା ଯେତିକି ବଡ, ନିଶ୍ଚେତନାଟା ହଉଛି ମଧ୍ୟ ସେତିକି ବଡ। ଇଗ୍ନୋରାନ୍ସରେ ଫୁଲ ହେଇଛି। ତେଣୁ ସେ କହୁଛନ୍ତି କେମିତି କଣ, ଇଏ କଣ ପାଇଁ ଏତେ ବଡ ହେଇଛି ନା ଶ୍ରୀ ଅରବିନ୍ଦ କହୁଛନ୍ତି ନିଶ୍ଚେତନାର ଅନ୍ୟ ନାମ ହଉଛି କଣ, ସୁପର କନସିଏନ୍ସ ସ୍ଲିପ୍। ଅତିଚେତନା ଶୋଇ ପଡିଛନ୍ତି, ନିଶ୍ଚେତନା କରି ହେଇଛି। ନହେଲେ ଜାଗ୍ରତ ହେଲେ ସୁପର କନସିଏଣ୍ଟ, ଶୋଇ ପଡିଛନ୍ତି ବର୍ତ୍ତମାନ ହେଇଛନ୍ତି କଣ ନା ଇନକନସିଏଣ୍ଟ ହେଇଛନ୍ତି। ତେଣୁ ସେ ଇନକନସିଏଣ୍ଟର ଏତେ ପ୍ରଖର, ଏତେ ହଉଛି ତାର ଯୋଉ ଲେୟାରଟା, ଯୋଉ ଇଏଟା ଅଛି, ଏତେ ଗଭୀର ଅଛି, ତାକୁ କୌଣସି ଲାଇଟ୍ ତା ଭିତରେ ପେନିଟ୍ରେଟ୍ କରିକିରି ପ୍ରବେଶ କଲେ ମଧ୍ୟ କିଛି ପରିମାଣରେ ତାକୁ ବଦଳାଇ ଦେଇପାରେ। ଶ୍ରୀ ଅରବିନ୍ଦ କହୁଛନ୍ତି ଏନଲାଇଟେନ୍ ମଧ୍ୟ କରିଦେଇପାରେ, ଲାଇଟ୍ ଆପଣ ପଢିଥିବେ, ଜାଣିଥିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତର କରିପାରିବେ ନାହିଁ। ଇଭେନ୍ ଯଦି ଓଭର ମାଇଣ୍ଡ, ଯଦି ଅଧିମାନସର ଆଲୋକ ମଧ୍ୟ ତା ଭିତରେ ପଶିବ, କେବେ ବି ତାକୁ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। କେବଳ ଇନକନସିଏଣ୍ଟକୁ ପରିବର୍ତ୍ତନ କରିବା ପାଇଁ ଗୋଟାଏ ଜିନିଷ ହଉଛି କଣ ନା ୟାରି ଭିତରେ କେବଳ ଯଦି ଅତିମାନସର ଜ୍ୟୋତି, ଶକ୍ତି, ଆଲୋକ ଏଇ ଯଦି ପ୍ରବେଶ କରିବ, ତାହେଲେ ନିଶ୍ଚେତନା ବଦଳିବ, ନହେଲେ ନିଶ୍ଚେତନା ବଦଳିବାର କିଛି ନାହିଁ, ବା କିଛିଟା ବଦଳିକିରି ମଧ୍ୟ ପୁଣି ବଦଳିଯିବ କିମ୍ବା ଫେରି ଆସିବ। ତାପରେ ସେକେଣ୍ଡ ଏଇ ଯୋଉ ଜିନିଷ କହିଲେ, ତେଣୁ ପ୍ରଥମ ସମୟର ସାରାଂଶ ହଉଛି କଣ, ଯୋଉଠୁ ଆସିକିରି ଆମେ ବର୍ତ୍ତମାନ ଜଡ଼ ପର୍ଯ୍ୟନ୍ତ ଆସିଛୁ, ଇନଭଲ୍ଭ ହେଇକିରି ଆସିଛୁ, ବର୍ତ୍ତମାନ ଇଭଲ୍ଭ ହେଇକିରି ଯିବୁ। ତାପରେ କହୁଛନ୍ତି ଆପଣମାନଙ୍କ ଭିତରେ ଗୋଟେ ହୁଏତ ପ୍ରଶ୍ନ ଆସିପାରେ, ଆସିବ ନାହିଁ କିନ୍ତୁ ଆସିପାରେ, ଇନଭଲ୍ୟୁସନ ହେଇଛୁ ମାନେ କଣ ଇଭଲ୍ଭ ହବୁ, ଇଭଲ୍ୟୁସନରେ ଯିବୁ କିଛି ବାଧ୍ୟ? ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ଦୋଜ ଯୋଉ ଗୁଡାକ involve, who those have been involved must evolve. ଯୋଉମାନେ ନିବର୍ତ୍ତିତ ହେଇଛନ୍ତି ସେମାନେ ନିଶ୍ଚିତ ଭାବରେ ବିବର୍ତ୍ତିତ ହେବେ, ଇଭଲ୍ଭ ହେବେ। କିନ୍ତୁ ମ୍ୟାଟର ହଉଛି କଣ, ଯୋଉମାନେ ସଚେତିତ ସେମାନଙ୍କର ଶୀଘ୍ର ଗୋଟାଏ ଜନ୍ମ ଦୁଇ ଜନ୍ମରେ ଲାଗିଯାଇପାରେ, ଏମାନଙ୍କ ପାଇଁ କହିହେବ ନା କେତେ ସମୟ ଲାଗିବ। ତେଣୁ ଏଇ ହଉଛି ଆଜିର ଆଲୋଚ୍ୟ, ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହଉଛି ଏଇଆ। କିନ୍ତୁ ତାରି ଭିତରେ ଆମେ କଣ କରୁ ନା ବିଭିନ୍ନ ପ୍ରକାର ମନର ପ୍ରକାର ଭେଦ ଦେଖିବା, କେମିତି କଣ ସବୁ ଯାଉଛି, କୋଉଠି କଣ ହଉଛି, କାହାର କ୍ୟାରେକ୍ଟରିଷ୍ଟିକ୍ସ କାହାର। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଇ ଯାଉଛି, ଆପଣମାନେ ହୁଏତ ଆଜି ପର୍ଯ୍ୟନ୍ତ ସାଧନା କରୁଛନ୍ତି, ଆପଣ ଭାବୁଛନ୍ତି ବର୍ତ୍ତମାନ ଆପଣ ୟାକୁ ଶୁଣି ସାରିଲା ପରେ ହୁଏତ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ନଥିବି ହୁଏତ, କାରଣ ସବୁଦିନ ତ ପ୍ରତିଦିନ ତିନି ଚାରିଟା ଚାରି ଜାଗାରୁ ବିଭିନ୍ନ ଜାଗାରୁ ପ୍ରଶ୍ନ ଆସୁଛି। ତେଣୁ ଆପଣମାନଙ୍କର ଭିତରେ ଗୋଟିଏ ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ ଆସିକିରି ପହଞ୍ଚିବ, ଏଇ ଯୋଉ ଇଏ କରିବା ପାଇଁ ଆମେ ଯୋଉ ଇଏ କରୁଛୁ, ଆମେ ପ୍ରକୃତରେ କୋଉ ଲେବୁଲରେ ଅଛୁ? ଏଟା ଟେମ୍ପରେଚର, ମୋର କହିବା କଥା ଯେ ଆପଣଙ୍କର ଥର୍ମୋମିଟର ନୁହେଁ ଯେ ମାପି ଦେଇକିରି ଦେଖିଦେବେ ଟେମ୍ପରେଚର 98.4ରୁ ଅଧିକ ଯାଇଛି, ମୋତେ ଜ୍ୱର ହେଇଗଲା, କମ୍ ଯାଇଛି, ବିଲୋ ଟେମ୍ପରେଚର ହେଇଗଲା। ତେଣୁ ଏକଥା ଥର୍ମୋମିଟର ନାହିଁ। ଥର୍ମୋମିଟର ହେଉଛି କ'ଣ, ଏକୁ ଜାଣିବି କେମିତି ନା ମୁଁ ଏଇ ଯଦି ଆଜି ଯଦି ଆଲୋଚ୍ୟ ବିଷୟବସ୍ତୁକୁ ଆମେ କିଞ୍ଚିତ ବହୁତ କମ୍ ସମୟ ଭିତରେ ଜାଣିବା, ତାରି ଭିତରୁ ଜାଣିବେ ଯେ ନିଶ୍ଚିତ ଭାବରେ ଆପଣ ଜାଣିନେବେ ଯେ ମୁଁ କୋଉ ମାଇଣ୍ଡ ଭିତରେ ରହୁଛି, ବିଲୋ ସର୍ଫେସ୍ ମାଇଣ୍ଡରେ ରହୁଛି, ସର୍ଫେସ୍ ମାଇଣ୍ଡରେ ରହୁଛି କି ମାଇଣ୍ଡ ହାୟର ମାଇଣ୍ଡ ଗଲିଣି କିମ୍ବା ସୁପର ମାଇଣ୍ଡ ପର୍ଯ୍ୟନ୍ତ ଗଲିଣି। ଆଜିର ଆଲୋଚନାରୁ ଟିକିଏ ଟିକେ, ସମ୍ପୂର୍ଣ୍ଣ ପାଇବେ ନାହିଁ, କାରଣ ସମୟ ଆମର ଭିତରେ ଇଏ ଯୋଉ ଅଛି। ତେଣୁ ତା ଭିତରୁ ଜାଣିପାରିବା ଯେ ଆମେ ପ୍ରକୃତରେ କୋଉ ଲେବୁଲରେ ଯାଇକରି ଅଛୁ। ସେଥିପାଇଁ ଆଉ କାହାକୁ ପଚାରିବା ଦରକାର ନାହିଁ। ଯଦି କନସିୟସ୍ ହେଇକରି ଶୁଣୁଥିବେ, ଆପଣ ଜାଣିବେ ଯେ ମୁଁ କୋଉ ଲେବୁଲରେ ଅଛି, କୋଉ ମାଇଣ୍ଡରେ ଅଛି, ମୁଁ କୋଉ ଲେବୁଲରୁ କୋଉ ଲେବୁଲ ଭିତରକୁ ଯାଉଛି ବୋଲି ଜଣାପଡ଼ିଯିବ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା, ଗୋଟେ ଛୋଟିଆ କଥା କହିକିରି ଆଲୋଚନା କରିବା। ମାଇକେଲ ଆଞ୍ଜେଲୋଙ୍କ ନାଁ ଶୁଣିଥିବେ, ବିରାଟ ଶିଳ୍ପୀ, ଯିଏକି ଆପଣଙ୍କର ଇଏ କରିଥିଲେ, ମୋନାଲିସା ଛବି ଆଙ୍କିଥିଲେ, ଏସବୁ ଆପଣ ଶୁଣିଥିବେ। ସିଏ କଣ କରନ୍ତି, ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ଆଲୋଚନା ଭିତରକୁ ଆମେ ଆସିବା, ଏଇ ଛୋଟିଆ କଥା କହିସାରିଲା ପରେ ଆମେ ଷ୍ଟ୍ରେଟ୍ ଆଲୋଚନା ଭିତରକୁ ଆସିବା। ତେଣୁ ସିଏ ଯେତେବେଳେ ବୁଲାବୁଲି କରୁଥିଲେ, ପ୍ରତିଦିନ ବୁଲିବାକୁ ଯାଇ ଯାଉ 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 ସେ କଣ କରୁଥିଲେ, ଦେଖୁଥିଲେ ଗୋଟେ ମାର୍ବଲ ବିକ୍ରି ହେଉଥିବା, ମାର୍ବଲ ଷ୍ଟୋନ ବିକ୍ରି ହେଉଥିବା ଗୋଟେ ଦୋକାନରେ ତାଙ୍କ ଯିବା ବାଟରେ ପଡ଼େ। ତେଣୁ ସେ କଣ କରନ୍ତି, ସେଇ ବାଟେ ଯାଆନ୍ତି, ହୁଏତ କିଛି ସମୟ ପାଇଁ ସେ ମାର୍ବଲ ଦୋକାନ ପାଖରେ ଠିଆ ହେଇଯାଆନ୍ତି। ତାପରେ କଣ କରନ୍ତି, କଣ ଭାବନ୍ତି, ଚାଲନ୍ତି। ଆଉ ଏମିତି ଅନେକ ଦିନ ଗଲା ପରେ ହଠାତ୍ ଦିନେ ସେ ଦୋକାନୀ ପାଖକୁ ଯାଇକରି ଇଏ କହିଲେ, ମୋତେ ଗୋଟେ କାମ କରନ୍ତୁ, ଏଇ ଯୋଉ ମାର୍ବଲ ଖଣ୍ଡଟା ଅଛି, ଏ ମାର୍ବଲ ଖଣ୍ଡଟା ମୁଁ କିଣିକିରି ନେଇଯିବାକୁ ଚାହୁଁଛି।
ସେ ଦୋକାନୀ କହିଲା, ଆପଣ କିଣିବା ଦରକାର ନାହିଁ, ତାକୁ ମାଗଣା ନେଇଯାଆନ୍ତୁ। ସେ କହିଲା, କାହିଁ ମାଗଣା ନେଇକିରି ପଇସା? ନା ଆଜ୍ଞା, ତାର ସେପ୍ଟା ଏତେ ଅନସେପ୍ ହେଇଛି, ରୁଡ୍ ହେଇଛି, ତାକୁ କେହି କିଣିବାକୁ ରାଜି ହେଉନାହାନ୍ତି। ତେଣୁ ଆପଣ ଗୋଟେ ଚାହିଁବେ ଯଦି ତାକୁ ମାଗଣା ନେଇଯାଆନ୍ତୁ, ଯୋଉ କାମରେ ଯଦି ଲଗେଇବେ ଲଗେଇବେ। ଆଉ ସେଟା ଆଞ୍ଜେଲୋ ତାକୁ ନେଇ ଆସିଲେ। ନେଇ ଆସିକିରି ତା ଦେହରେ ଗୋଟେ ପ୍ରସିଦ୍ଧ ଗୋଟିଏ କ୍ରାଇଷ୍ଟଙ୍କର ମୂର୍ତ୍ତି ତିଆରି କଲେ, ଯୋଉଟାକି ସେଇ ସମୟରେ ରୋମରେ ମାନେ ଚହଳ ପକେଇଥିଲା। ତ ତାପରେ ସେଟା ଏମିତି ହେଲା, ଚହଳ ପଡ଼ିଲା। ତାପରେ ଦିନେ ଆସିକିରି ପହଞ୍ଚିଲେ, ସେ ଯୋଉ ଦୋକାନୀକି ଆସିକିରି ପଚାରିଲେ, କହିଲେ, ତମେ ଜାଣିଛ ନା କଣ ନା ଏଇ ଯୋଉ ମୂର୍ତ୍ତି ପାଇଁ ଆଜି ଚହଳ ପଡ଼ିଯାଇଛି, ସେ ମୂର୍ତ୍ତିଟା ଆଉ କିଛି ନୁହେଁ, ତୁମରି ପାଖରେ ମାନେ କଣ ହଉଥିଲା, ଯାହାକୁ ଅପସରା ହେଇକିରି ଯୋଉ ମୂର୍ତ୍ତିଟା ଯୋଉ ଖଣ୍ଡଟା ପଡ଼ିଥିଲା, ସେଇ ଖଣ୍ଡଟାରୁ ଇଏ ତିଆରି ହେଇଥିବା ମୂର୍ତ୍ତି, ଯିଏକି ଆଜି କଣ ହେଇଛି, ରୋମରେ ଚହଳ ପକେଇଛି। ତାପରେ ସେ ଦୋକାନୀ ପଚାରୁଛି, କହିଲେ, ମୁଁ ତ ଦେଇଦେଇଛି, ସେଥିରେ ବୁଝିବା ଦରକାର ନାହିଁ, ଯାହା ମୁଁ ଆପଣଙ୍କୁ ସବୁ ଇଏ କରୁଛି, କିନ୍ତୁ ଆପଣ ମତେ କୁହନ୍ତୁ, ପର୍ଟିକୁଲାରଲି ସେଇ ଖଣ୍ଡକୁ କାହିଁକି ମାଗିଲେ, ଅନ୍ୟ ଗୁଡାକୁ କାହିଁକି କିଛି ମାଗିଲେ ନାହିଁ? ତେଣୁ ତାପରେ ତାକୁ ଆଞ୍ଜେଲୋ ବୁଝାଉଛନ୍ତି, ମୁଁ ସବୁଦିନ ସକାଳେ ଯେତେବେଳେ ଆଉ ଏଇ ବାଟ ଦେଇକିରି ମର୍ଣ୍ଣିଂ ୱାକ୍ କରିକିରି ଯାଏ, ସେତେବେଳେ କଣ କରେ ନା ତାରି ଭିତରେ ଗୋଟେ ସତ୍ତା ଥାଏ, ସେଇ ଯୋଉ ମାର୍ବଲଟା ଅଛି ତାରି ଭିତରେ ଗୋଟେ ଆତ୍ମା ଥାଏ, ତା ଭିତରେ ଗୋଟେ ସତ୍ତା ଥାଏ। ସିଏ କଣ କରେ, ମତେ ସବୁଦିନ ଡାକେ ଆଉ କାକୁତି ମିନତି ହେଇ ଆକୁତି ସ୍ୱରରେ କହେ ଯେ ମତେ ଆକୁ ନେଇଯା, ମତେ ନେଇକରି କାମରେ ଉଦ୍ଧାର କର, କାରଣ କେହି ମତେ ପଚାରୁନାହାନ୍ତି। ସବୁଦିନ ମୁଁ ତାର ଡାକ, ତାର ଚିତ୍କାର, ତାର କ୍ରନ୍ଦନ, ତାର ପ୍ରାର୍ଥନା ଶୁଣି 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 ମୁଁ ଶେଷକୁ ତୁମକୁ ଆପ୍ରୋଚ୍ କରିଥିଲି, ନେଇଥିଲି। ଆଉ ତାର ରେଜଲ୍ଟ ମଧ୍ୟ ଆପଣମାନେ ଜାଣନ୍ତି, କଣ ଏ ରେଜଲ୍ଟ ହେଲା ତେଣୁ ଆପଣମାନେ ଜାଣନ୍ତି। ତେଣୁ ଏଇ କଥା ଜାଣି ସାରିଲା ପରେ ଆପଣ ଜାଣନ୍ତୁ, ଆମ ଭିତରେ କହିବାର ବାହୁଲ୍ୟ, କଥା କହିବାର ଆରମ୍ଭ କହିବାର ଆବଶ୍ୟକତା ପଡ଼ିଲା କୋଉଠି ନା ଆମରି ଭିତରେ ଆତ୍ମା ଶୋଇକି ରହିଛି, ସାଇକିକ ବିଙ୍ଗ ଆପଣ ଜାଣୁଛନ୍ତି। ସବୁଦିନ ସିଏ ମନ ପ୍ରାଣ ଶରୀରକୁ ଶାସନ କରିବାକୁ ଆସିଥିଲା, କିନ୍ତୁ ମନ ପ୍ରାଣ ଶରୀର ତାକୁ କଣ କରୁଛନ୍ତି, ଶୁଆଇ ଦେଇଛନ୍ତି, ବାହାରକୁ ଆଣିବା ପାଇଁ ଯାଉନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ସିଏ ଯେପର୍ଯ୍ୟନ୍ତ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣ ଯୋଗ ଆରମ୍ଭ ହୋଇପାରିବ ନାହିଁ। ଯୋଉଦିନ ଚୈତ୍ୟ ସତ୍ତା ସହିତ କଣ୍ଟାକ୍ଟ କରିବେ, ସଂଯୋଗ ସ୍ଥାପନ କରିବେ, ସେଇଦିନ ଠାରୁ ଆପଣଙ୍କର ଯୋଗ ହବ। ଯେପର୍ଯ୍ୟନ୍ତ ଆପଣ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିନାହାନ୍ତି, ତାକୁ ବାହାରକୁ ଆଣିନାହାନ୍ତି, କେବଳ ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟ, କିନ୍ତୁ ଏ ଯୋଗ ଆରମ୍ଭ ହୋଇନାହିଁ ବୋଲି ଜାଣିବାକୁ ପଡିବ। ତେଣୁ ସେ କେମିତି କଣ ଯିବ, ଆଜି ତାର ଆମ ଟପିକ ନାହିଁ। ଆମେ ଯୋଉଠିକି ଯିବା, ଦୁଇଟା ଜିନିଷ ଏ ରାସ୍ତାରେ ଆମେ ଜେନେରାଲି ଭେଟିବାକୁ ପାଉ। କଣ? ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗର ସଂଜ୍ଞା ହଉଛି କଣ ନା ସବୁ ଯୋଗର ଆପଣମାନେ କହନ୍ତି କଣ ନା ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ତାକୁ ଯଦି କହୁଛନ୍ତି ସବୁ ଯୋଗ ଶେଷ ହେଇଛି, ହଠ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଏମିତି ସବୁ ବହୁତ ଯୋଗ ଅଛି। ସବୁ ଯାକ ଯୋଉଠି ସରିଗଲା, ଆମ ଯୋଗ ସେଇଠୁ ଆରମ୍ଭ ହେଲା। ଆମେ ଭାରି ଖୁସି ହଉ, ଭାଷଣ ଦେଇଦଉ, ମାନେ ଭାରି ଭଲ ଭାବରେ ଲେଖୁ, ସବୁ ଯାକ ବୁଝଉ, ସବୁ ଯାକ ଭଲ ଅଛି। କିନ୍ତୁ ଯଦି ଆମେ ପଚାରିବା, ପ୍ରକୃତରେ ଯୋଉ ପୂର୍ଣ୍ଣ ଯୋଗ କରୁଛନ୍ତି, ସେ ଯୋଗଟା ମାନେ କଣ, ଆମକୁ ଯଦି ଟିକେ ବୁଝେଇ ଦିଅନ୍ତୁ। ତେଣୁ ମୁଁ ଜାଣିନି ଆପଣମାନେ କେମିତି କଣ ବୁଝିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବିଭିନ୍ନ ବିଭିନ୍ନ ଶବ୍ଦରେ ୟୁଜ୍ କରିଛନ୍ତି। କୋଉଠି ଲେଖିଛନ୍ତି ଖାଲି ଯୋଗ ଲେଖିଛନ୍ତି, କୋଉଠି ଲେଖିଛନ୍ତି ଆୱାର ଯୋଗ ବୋଲି ଲେଖିଛନ୍ତି, କୋଉଠି ଦିସ୍ ଯୋଗ ବୋଲି ଲେଖିଛନ୍ତି, କୋଉଠି ସୁପ୍ରାମେଣ୍ଟାଲ ଯୋଗ ବୋଲି ଲେଖିଛନ୍ତି, କୋଉଠି ସମର୍ପଣ ଯୋଗ ଲେଖା ହେଇଛି, କୋଉଠି ମଧ୍ୟ ଇଣ୍ଟିଗ୍ରାଲ ଯୋଗ ମଧ୍ୟ ଲେଖା ହେଇଛି। ତେଣୁ ବିଭିନ୍ନ ପ୍ରକାର ଶବ୍ଦ ଲାଗିଛନ୍ତି। ତେଣୁ ମୁଁ ସେଥିରୁ ଦୁଇଟା ଜିନିଷ, ଦୁଇଟାର ଡେଫିନେସନ ଆପଣଙ୍କୁ ଦେବି। ଗୋଟେ ଇଣ୍ଟିଗ୍ରାଲ ଯୋଗ, ଯୋଉଟାକି ଆପଣଙ୍କ ଟପିକ ସହିତ ଆଜି ସମ୍ପର୍କ ଅଛି। ପ୍ରଥମଟା ହଉଛି କଣ କହୁଛନ୍ତି, ଏଇ ଯୋଉ ଇଣ୍ଟିଗ୍ରାଲ ଯୋଗ ବୋଲିକି ଯାହାକୁ କହୁଛନ୍ତି, ତାର ସଂଜ୍ଞା କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଗ କଣ? ଆମେ ସାଙ୍ଗେ ସାଙ୍ଗେ କହୁ ଭଗବାନଙ୍କ ସହିତ ଯୁକ୍ତ ହେଇଯିବା, ସରିଗଲା, ଆଉ କିଛି ଅସୁବିଧା ନାହିଁ। ତେଣୁ ଭଗବାନ କିଏ ବୋଲିକରି କହିଲେ ଆମେ ବୁଝିପାରିବା ନାହିଁ, ବା ଅତି କଷ୍ଟରେ ମା ଶ୍ରୀ ଅରବିନ୍ଦକୁ ବହୁତ କଷ୍ଟରେ ଆମେ ବୁଝିକରି କହିବା। ତେଣୁ ବର୍ତ୍ତମାନ କହୁଛନ୍ତି, ଏ ଯୋଗର ଅବଜେକ୍ଟିଭ, ଯୋଗ କରୁଛନ୍ତି, ତାର ଅବଜେକ୍ଟିଭ ହଉଛି କଣ ନା it is not a rationalization but spiritualization. ସିଧାସଳଖ କହିଲେ। ଶ୍ରୀ ଅରବିନ୍ଦଙ୍କର ଲେଖା ମୁଁ ଯେତେ ପାଠ ପଢିଛି, ଯାହା ପଢିଛି, କୋଉଠି କୋଉଠି ସେ କମ୍ପ୍ରମାଇଜ କେବେ କରିନାହାନ୍ତି। ତେଣୁ ବର୍ତ୍ତମାନ ଷ୍ଟ୍ରେଟ୍ ସେ ବୁଝଉଛନ୍ତି, ଯଦି ପୂର୍ଣ୍ଣ ଯୋଗ ଆପଣ କରୁଛନ୍ତି, ସବୁ ଯାକ ଠିକ ଅଛି, ତାର ଅବଜେକ୍ଟିଭ ହଉଛି କଣ? Not rationalization but spiritualization, ଆଧ୍ୟାତ୍ମିକରଣ। ସେକେଣ୍ଡରେ କହିଲେ କଣ? Not a moralizing but a spiritualizing of life. କଣ କହିଲେ? କଣ କହିଲେ? ପ୍ରଥମ କହିଲେ କଣ? ପ୍ରଥମ କହିଲେ, ସରି, ମୁଁ ଟିକେ ଇଏ କଲି, ଆଉ ଥରେ ରିପିଟ୍ କରୁଛି। It is not rationalization but supramentalization. Rationalization ନୁହେଁ, ସୁପ୍ରାମେଣ୍ଟାଲାଇଜେସନ। Not a ମୋରାଲାଇଜିଂ, ନୈତିକରଣ ନୁହେଁ, but spiritualization of life, that is the object of this yoga. ଜୀବନର ସୁପ୍ରାମେଣ୍ଟାଲାଇଜେସନ, ସ୍ପିରିଚୁଆଲାଇଜେସନ, ଏ ଦୁଇଟା ହଉଛି କଣ ନା ଏ ଯୋଗର ଅବଜେକ୍ଟିଭ ହଉଛି ଏଇ ଦୁଇଟା।
କଣ ହବ ନା ପ୍ରଥମେ ହବ ସ୍ପିରିଚୁଆଲାଇଜେସନ, ସେକେଣ୍ଡରେ ହବ ସୁପ୍ରାମେଣ୍ଟାଲାଇଜେସନ। ତେଣୁ ଆମେ କଣ କରୁଛୁ? ଚାଲିଛି ତ ଚାଲିଛି, ସମସ୍ତେ ତ ଚାଲିଛନ୍ତି ଚାଲିଛି, ଯିବା ତ ହଉଛି ହଉଛି, ପାଠଚକ୍ର ତ ବସିଛୁ ବସିଛୁ, ରିଲିଫ ତ ଯାଉଛି ଯାଉଛି, ପଣ୍ଡିଚେରୀରେ ତ ଅଛୁ ଅଛୁ। ତେଣୁ ଏତିକି ବାଟ ଦେଇକିରି ରହିକିରି ଦୁଇ ଚାରି ପାଦ ଯାଇକିରି ଆମେ ଭାରି ଖୁସି ହଉଛୁ ଯେ ଆମେ ଚାଲିଗଲୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗର ଅବଜେକ୍ଟ ହଉଛି କଣ ନା ସ୍ପିରିଚୁଆଲାଇଜେସନ ଆଉ ସୁପ୍ରାମେଣ୍ଟାଲାଇଜେସନ। ତାପରେ ସେଠୁ ଆସିକିରି ପହଞ୍ଚୁଛନ୍ତି ଦୁଇଟା ଶବ୍ଦ ଭିତରେ ପ୍ରଥମ କୋଉଟା, ସେକେଣ୍ଡ କୋଉଟା? ନ୍ୟାଚୁରାଲି ଆପଣମାନଙ୍କ ଭିତରେ ଯଦି ଭାରି କନସିୟସ୍ ଥିବେ, ଯଦି ପଢାପଢି, କାରଣ ଅନେକ ଦିନ ଏ କ୍ଲାସ୍ ଚାଲିଛି, କିନ୍ତୁ ପଚାରୁଛନ୍ତି ଯେ ସ୍ପିରିଚୁଆଲାଇଜେସନ ଆଉ ସୁପ୍ରାମେଣ୍ଟାଲାଇଜେସନ ଭିତରେ ଆଗଟା କୋଉଟା, ପଛଟା କୋଉଟା? ଶ୍ରୀ ଅରବିନ୍ଦ କହୁଛନ୍ତି, "Nobody can have the supramental realization who has not had the spiritual." ଯୋଉମାନେ ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକ ଅନୁଭୂତି ଆପଣଙ୍କ ଭିତରେ ରିଏଲାଇଜେସନ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲାଇଜେସନ ହେଇପାରିବ ନାହିଁ। ଅତଏବ ସ୍ପିରିଚୁଆଲାଇଜେସନ ନିଶ୍ଚିତ ଭାବରେ ରହିବା ଦରକାର। ତାପରେ ପଚାରୁଛନ୍ତି ସ୍ପିରିଚୁଆଲାଇଜେସନ କଣ, କେମିତି କଣ ମୁଁ ସ୍ପିରିଚୁଆଲାଇଜେସନ ହେବି? ଆପଣ କହିବେ ମୁଁ ରହିଛି, ପାଠଚକ୍ର କରୁଛି, ଛାଡ଼ି ଦେଇଛି, ଜୀବନକୁ ଇଏ କରୁଛି, ମୁଁ ତ ଉତ୍ସର୍ଗୀକୃତ ହେଇଯାଇଛି। ସେଠୁ ତାକୁ କହୁଛନ୍ତି, ଯୋଉ ଜିନିଷ କହୁଛନ୍ତି ସ୍ପିରିଚୁଆଲାଇଜେସନର ଭାରି ସୁନ୍ଦର ସଂଜ୍ଞା କହୁଛନ୍ତି। ଏଇଭଳିଆ ଜିନିଷ ଯଦି ଆପଣଙ୍କ ଭିତରେ, ବହୁତ ଜିନିଷ କହିଛନ୍ତି, ମୁଁ କେବଳ ଗୋଟିଏ ଲାଇନ କହୁଛି। ପ୍ରଥମ ଲାଇନରେ କହୁଛନ୍ତି କଣ? "Each day was a spiritual romance, as if he was born into a bright new world." ତେଣୁ କହୁଛନ୍ତି କଣ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଗୋଟିଏ ହବ କଣ ନା ସ୍ପିରିଚୁଆଲ ରୋମାନ୍ସ। ଏ ଅର୍ଡିନାରୀ ରୋମାନ୍ସ, ହ୍ୟୁମାନ ରୋମାନ୍ସ ନୁହେଁ, ମେଟାଫିଜିକାଲ ରୋମାନ୍ସ ନୁହେଁ। ତେଣୁ କଣ ହଉଛି? Each day was a spiritual romance. ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକତାର ଗୋଟିଏ ପ୍ରେମାପ୍ଲୁତ ଭାବ ଆସୁଥିବ, ରୋମାନ୍ସ ହଉଥିବ। ଆଜି ଲାଗୁଥିବ କେମିତି? As if he was born into a bright new world. ଗୋଟିଏ ନୂଆ ପୃଥିବୀ ଭିତରେ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଜନ୍ମ ହଉଛି, ନବଜନ୍ମ ହଉଛି, ଏଇଭଳିଆ ଗୋଟିଏ ଅନୁଭବ ହଉଥିବ। ଆପଣ ବର୍ଷରେ ଥରେ ନବଜନ୍ମ କରିବାକୁ ପଡୁନଥିବ। ତେଣୁ ତାପରେ ସେଥିରେ କହୁଛନ୍ତି, ଯୋଉ ଆମେ ଜିନିଷ କହୁଛନ୍ତି, ଏଟା ଯଦି ହଉଛି କଣ ଇଣ୍ଟିଗ୍ରାଲ ଯୋଗର ଡେଫିନେସନ, ତାହେଲେ ଯୋଉ ଦ୍ୱିତୀୟ ଜିନିଷ କହୁଛନ୍ତି କଣ, ସୁପ୍ରାମେଣ୍ଟାଲ ଯୋଗର ଡିଫରେଣ୍ଟ ହଉଛି କଣ, ଡେଫିନେସନ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୁପ୍ରାମେଣ୍ଟାଲ ଯୋଗକୁ ବୁଝିବା ପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Supramental yoga is at once an ascent towards God." ଦୁଇଟା ଯାକ ସାଇମଲଟେନିୟସଲି ଚାଲିଥିବ। ପ୍ରଥମଟା ହଉଛି କଣ ନା ଆସେଣ୍ଟ ଟୁ ଦ, ଆସେଣ୍ଟ ମାନେ ଆରୋହଣ, ଚଢି ଚଢି ଯିବେ, ଟୁ the ଗଡ୍, ଭଗବାନଙ୍କ ପାଖକୁ, ଈଶ୍ୱରଙ୍କ ପାଖକୁ ଚଢି ଆରୋହଣ ହଉଥିବ, and the descent of Godhead into the embodied nature. ଆମେ ଯୋଉ ଏମ୍ବଡିଡ ନେଚର ହଉଛୁ, ତାରି ଭିତରକୁ ଦେବତାଙ୍କର ଅବତରଣ ହଉଥିବ। ଏ ଦୁଇଟା ଯାକ ଯେତେବେଳେ ସାଇମଲଟେନିୟସଲି ଚାଲିଥିବ, ସେତେବେଳେ ଜାଣିଥିବେ ତାହାକୁ କହିବେ କଣ ନା ସୁପ୍ରାମେଣ୍ଟାଲ ଯୋଗ ବୋଲିକିରି ଆପଣ ଆସିକିରି କହିବା ଆରମ୍ଭ କରିବେ। ତେଣୁ ତାପରେ କହୁଛନ୍ତି, ଏଇ ସବୁ ଜିନିଷ ଭିତରୁ ଆମେ ଯେତେବେଳେ ଆସୁଛୁ, ତା ଭିତରେ ଆମେ ପ୍ରବେଶ କରୁଛୁ ନା, ବର୍ତ୍ତମାନ କହୁଛନ୍ତି ଏଇଟା କଣ ସମସ୍ତେ ଜାଣିପାରିବେ ନା ସମସ୍ତଙ୍କ ଭିତରେ କଣ ଏସବୁ ଜିନିଷ ଆସିବ? ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ତାଙ୍କର ଲାଇଫ ଡିଭାଇନ ଭାରି ବଢିଆ ଭାବରେ ଭାରି ବୁଝାଉଛନ୍ତି। କହୁଛନ୍ତି କଣ, ଏଇ ଯୋଉ ଜିନିଷ ହଉଛି ଯାବତୀୟ ମାନସିକ ଯୋଜନା ଏବଂ ତାର ମ୍ୟାପ୍। ଆମେ ଯାହା ପ୍ଲାନିଂ କରୁଛୁ, ମନ ବୋଲିକିରି ଲଗୁଛନ୍ତି, ମାନସିକ ଯୋଜନା ଏବଂ ତାର ମ୍ୟାପ୍ ଗୁଡାକ ସିଏ କଣ କରେ ନା ତାର ସେପାରୀରେ ତାକୁ ଯେତେବେଳେ ଇଏ ମ୍ୟାପ୍ ଯାହା ସବୁ ଆପଣଙ୍କ ତିଆରି ହେଇକି ରହିଛି, ଯୋଉ ମାନସିକ ମେଣ୍ଟାଲ ପ୍ଲାନିଂ ଅଛି, ତାର ସେପାରୀରେ କଣ ଅଛି ନା ସୁପର ମାଇଣ୍ଡ ଅଛି, ବିରାଜମାନ ଅଛି। ତେଣୁ ମନଗତ ସକଳ ଦର୍ଶନ ବା ବର୍ଣ୍ଣନାର ଅପହଞ୍ଚ ହେଇକି ରହିଛି। ତେଣୁ ମଣିଷ ବୁଝିପାରିବନି, ଭାବିପାରିବ ନାହିଁ କି କରିପାରିବ ନାହିଁ। ଯାହାକୁ କି ଦୁଇଟା ଲାଇନ ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝିବାକୁ ଚାହୁଁଛନ୍ତି। If mind is all, ଯଦି ମନ କ୍ୟାପିଟାଲ ମାଇଣ୍ଡ ବୋଲିକିରି କହୁଛନ୍ତି, ଯଦି ମନକୁ ଆପଣ ସବୁ କିଛି ବୋଲିକିରି ଭାବୁଛନ୍ତି, ଦେନ୍ କଣ ହଉଛି? Renounce the hope of bliss. ସେ ଯୋଉ ପରମ ଆନନ୍ଦକୁ ପାଇବା କଥା ଚିନ୍ତା କରୁଛ, ତାକୁ ଭୁଲିଯାଅ। ରିନାଉନ୍ସ ମାନେ ତ୍ୟାଗ କରିଦିଅ, କାରଣ ପାଇବ ନାହିଁ, ମନ ଭିତରେ ରହିଯିବ। If mind is all, ଯଦି ମନକୁ ଆଉ ପୁଣି ସେକେଣ୍ଡ ଟାଇମ୍ ରିପିଟ୍ କରୁଛନ୍ତି, ଯଦି ମନ ଯଦି ସବୁ କିଛି ହୁଏ ବୋଲି ଭାବୁଛ, renounce the hope of truth. ସର୍ବୋତ୍ତମ ସତ୍ୟରେ ପହଞ୍ଚି ପାରିବ ଇଏ ସ୍ୱପ୍ନ ବି କେବେ କଳ୍ପନା କର ନା କି ତାକୁ ମିଳିବାର କିଛି ସମ୍ଭାବନା ନାହିଁ। For mind can never touch the body of the truth. ମନ କେବେ ସତ୍ୟ ପାଖରେ ପହଞ୍ଚି ପାରିବ ନାହିଁ, କେବେ ବି ଛୁଇଁ ପାରିବ ନାହିଁ। ତାପରେ ତାକୁ ମଧ୍ୟ ଆପଣ ମା ବହି, ଲାଇଫ ଡିଭାଇନ ସାବିତ୍ରୀ ନ ପଢିଥିବେ, ମା ବହିରେ ମଧ୍ୟ ପଢିଥିବେ, if you follow your mind, ଯଦି ମନକୁ ଅନୁଭବନ କରିବ, ଫଲୋ କରିବା ଆରମ୍ଭ କରିବ, it will not recognize the mother even when she is manifest before you. ମା ଯଦି ଆସି ଆମ ଆଗରେ ଠିଆ ହେଇଯିବେ, ତଥାପି ମଧ୍ୟ ଆମେ କଣ କରିବା ନା ତାଙ୍କୁ ଚିହ୍ନି ପାରିବା ନାହିଁ କି ଜାଣିପାରିବା ନାହିଁ କି ତାଙ୍କୁ ମଧ୍ୟ କହିବା ନାହିଁ ଏ ହେଉଛନ୍ତି ମା। ତେଣୁ ଏ ହେଉଛି କଣ ନା ମନର ଏଇ ହେଉଛି ଦୁର୍ବଳତା। ବା ପ୍ରଭୁ ପୁଣି ଲେଖୁଛନ୍ତି, ଯେ ପର୍ଯ୍ୟନ୍ତ କଣ ହବ, ଯେପର୍ଯ୍ୟନ୍ତ ସତ୍ତା ଗୁଡାକ ଓଭର ମାଇଣ୍ଡ ପାଇଁ ଯେତେବେଳେ ପ୍ରସ୍ତୁତ ନ ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲ ପ୍ରକୃତି ମଧ୍ୟ ସେ ଯୋଉ ସୁପ୍ରାମେଣ୍ଟାଲାଇଜେସନର ସମ୍ଭାବନା ନାହିଁ। ଅତଏବ ଆମକୁ କଣ କରିବାକୁ ପଡିବ ନା ପାହାଚ ବାଇ ପାହାଚ, ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଯିବାକୁ ପଡିବ। ଶ୍ରୀ ଅରବିନ୍ଦକୁ ମଧ୍ୟ ଲେଖା ହେଇଛି, ପଚାରିଛନ୍ତି ଯେ ଷ୍ଟେପ୍ ବାଇ ଷ୍ଟେପ୍ ଏ ପାହାଚ ଗୁଡାକର କଣ ଆବଶ୍ୟକତା ଅଛି? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି ଅଛି। ମିଡିଏଟିଂ ଲେୟାର୍ସ ବୋଲିକରି କହୁଛନ୍ତି, ମଧ୍ୟବର୍ତ୍ତୀ ମିଡିଲ ଲେୟାର୍ସ ବୋଲିକରି କହୁଛନ୍ତି। ତାର ଇଟ୍ ହ୍ୟାଜ ଗଟ୍ ନିଡ୍ସ, ଆବଶ୍ୟକତା ଅଛି। କାରଣ ଗୋଟିଏ ପାହାଚରୁ ଶେଷ ପାହାଚ କଥା କହିଛନ୍ତି, ଗୋଟିଏ ପାହାଚରୁ ସେକେଣ୍ଡ ପାହାଚକୁ, ସେକେଣ୍ଡ ପାହାଚରୁ ଥାର୍ଡ ପାହାଚକୁ ଯୋଉ ଯାଉଛନ୍ତି, ଶେଷ ପାହାଚଟା ଏତେ ତୀଖ, ଏତେ ସାର୍ପ ହେଇଛି, ଯଦି ଲେୟାର ନଥିବ, ଯଦି ଷ୍ଟେପ୍ସ ନଥିବ, ତା ଭିତରକୁ ଚଢିବା ଦରକାର ନାହିଁ। ଅତଏବ ମିଡିଲ ଲେୟାର ଗୁଡାକର ଆବଶ୍ୟକତା ପଡିଲା, ତାକୁ ନେଇକରି ଆସିବ। ତେଣୁ ପଚାରୁଛନ୍ତି, ଏଇ ଯୋଉ ରୂପାନ୍ତର କଥା ହଉଛନ୍ତି, ସେଥିପାଇଁ ଆମର ଆବଶ୍ୟକତା ହଉଛି କଣ, କଣ କଲେ ଆମେ ସେ ଆବଶ୍ୟକତାରେ ପହଞ୍ଚି ପାରିବୁ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, ସତ୍ୟ ହଉଛି ଏଇଆ, ଯଥାର୍ଥ ଟ୍ରାନ୍ସଫର୍ମେସନ ବା ରୂପାନ୍ତର ପାଇଁ ଆମକୁ କଣ କରିବାକୁ ପଡିବ? ଏଇ ଯୋଉ ଚେଞ୍ଜ ପାଇଁ କରିବାକୁ ପଡିବ, କଣ ହଉଛି? ଉର୍ଦ୍ଧ୍ୱ ଲୋକରୁ ଏକ ଅପରୋକ୍ଷ ଏବଂ ଅନାବୃତ ସଞ୍ଚରଣ ହେଇଥିବ ଓ ତା ତଳୁ ଉପରୁ କଣ କରୁଥିବ ନା ଡିସେଣ୍ଡ କରୁଥିବ, ଇନଡାଇରେକ୍ଟଲି ଗୋଟେ ଡିସେଣ୍ଡ ହଉଥିବ। ତାପରେ ଯେତେବେଳେ ଉପରୁ ହଉଥିବ, ସେତେବେଳେ ତଳର ଅବସ୍ଥା କଣ ଥିବ ନା ନିମ୍ନସ୍ଥ ଚେତନା ଗୁଡାକ କଣ ହବ, ତାକୁ ସ୍ୱୀକାର କରିବାକୁ ବାଧ୍ୟ ହବ। ମା ବହିରେ ମଧ୍ୟ ଆପଣ ପଢିଛନ୍ତି, ଏକଦମ ଏବେ ତ ପଢୁଥିଲେ ମା ବହି, ତାର ଶେଷ ମାନେ ପାରାଗ୍ରାଫ ଆଡକୁ ଚାଲିଯିବେ ଯେ ତାପରେ ଲେଖା ହେଇଛି, "Supramental change is a thing decreed and inevitable. Its evolution is a crucial process." ତାକୁ କହୁଛନ୍ତି। ତେଣୁ ହବ କଣ? Mind is not its last summit. ମନ ସେଟାର ଶେଷ ସୀମା ନୁହେଁ। କାହିଁକି? ତାପରେ କହୁଛନ୍ତି କଣ କରିବାକୁ ପଡିବ? ତେଣୁ ଉପରୁ ଅବତରଣ କରିବ, ତଳୁ କଣ କରିବ? ୱିଥ୍ ଏ will two କଣ କରିବେ? Accept, not deny the light when it comes. ଯେତେବେଳେ ଆସୁଛି ତାକୁ ଡିନାଇ କରିବେନି, ଆକ୍ସେପ୍ଟ କରିବେ, ୱିଲଫୁଲି ସଂକଳ୍ପ କରି, ଇଚ୍ଛା କରିକି ତାକୁ ଗ୍ରହଣ କରିବେ। ତାପରେ କହୁଛନ୍ତି, the power that mediates between the sanction and the call is the presence and power of the Divine Mother. ଯୋଉ ପାୱାରଟା ସେ ଯୋଉ ସାଙ୍କସନ ଗୋଟେ ସୋର୍ସରୁ ହଉଛି, ତଳେ ଗୋଟେ ହଉଛି କଲ୍ ହଉଛି, ଗୋଟେ ଡାକୁଛନ୍ତି। ତେଣୁ ଦୁଇଟା ଯାକ ମଝିରେ ଯିଏ ସଂଯୋଗ ସ୍ଥାପନ କରୁଛି, ସିଏ ହଉଛନ୍ତି କିଏ ସେ ନା presence and power of the Supreme Mother, Divine Mother. ସେ ଅନ୍ୟ କିଛି ନୁହେଁ, ମାଙ୍କର ହଉଛି କଣ? ପ୍ରେଜେନ୍ସ, ଉପସ୍ଥିତି, ଆଉ କଣ ହଉଛି ନା power, Shakti of the Divine Mother. ତେଣୁ ଏ ଦୁଇଟା ଯାକ ହଉଛି ରାସ୍ତା। ଆପଣ ଯାହା ବାଛନ୍ତୁ ନା କାହିଁକି, ତେଣୁ ତାକୁ ଦେଇଦେବାକୁ ପଡିବ। ତେଣୁ ଗୋଟେ ଜାଗାରେ ସିଏ ଏମିତି ପଚାରୁଛି, ତାହେଲେ ମତେ କଣ କରିବାକୁ ପଡିବ? ତାହେଲେ ମତେ କଣ କରିବାକୁ ପଡିବ? ଇଏ ରୂପାନ୍ତର ପାଇଁ ମତେ କଣ କରିବାକୁ ପଡିବ ନା ପ୍ରଥମେ ହଉଛି ଉପରୁ ଗୋଟେ ଡିସେଣ୍ଡ କରିବ, ତଳରୁ କଣ କରିବ ନା ଫୁଲି ସ୍ୱୀକାର କରିବା ପାଇଁ ନିମ୍ନରୁ ଫୁଲି ନିମ୍ନରୁ ଥିବା ଏକ ଚେତନା ତାକୁ ସ୍ୱୀକାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରିବ। ତାପରେ କଣ କରିବ? ସ୍ୱୀୟ ସକଳ ଦାବିକୁ ପରିହାର କରିବ। ଦେଖନ୍ତୁ କଣ୍ଡିସନ, ଉପରୁ ଡିସେଣ୍ଡ କରିବ, ତଳ ତାକୁ ଆକ୍ସେପ୍ଟ କରିବା ପାଇଁ ରାଜି ହବ। ଥାର୍ଡ ହବ କଣ ନା ସକଳ ଦାବି, ଯାହା ସବୁ ଦାବି ଥିବ ତାକୁ ପରିହାର କରିବ, କୌଣସି ଦାବି ନ ରଖିବନି। କ୍ରିୟା ଚତୁର୍ଥ, ତାପରେ କହୁଛନ୍ତି କଣ? କ୍ରିୟାଶୀଳ ହେବାର ନିଜର ସ୍ୱତନ୍ତ୍ର ବିଧାନକୁ ନୂତନ ଟ୍ରାନ୍ସଫର୍ମେସନ ଦ୍ୱାରା ସର୍ବୋଚ୍ଚ ଭାବେ ତାକୁ କଣ କରିବ ନା ବିଲୁପ୍ତ କରିବ। ଯୋଉଗୁଟା ଅଛି, ଯୋଉଗୁଟା କାମ କରୁନି, ତାକୁ ରୂପାନ୍ତର କରିବେ। ତାପରେ ହଉଛି ସତ୍ତା ଉପରେ ଆପଣ ସକଳ ଅଧିକାର ଏବଂ କଣ କରିବେ? ଅଧିକାରକୁ ତ୍ୟାଗ କରିବେ, ମୋର କିଛି ନାହିଁ। ଯେମିତି କହୁଛନ୍ତି, ଯଥା ନିଯୁକ୍ତସ୍ମି ତଥା କରୋମି। ଅଧିକାଂଶ ସମୟ ଆମେ ଏହା କରୁ, ଆମେ ସବୁ ଜାଣିକି ଯାଇକି ପହଞ୍ଚିନେ। ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ଆପଣମାନେ ତ ପାଠଚକ୍ର କରନ୍ତି, ସବୁ ଏବେ ଦେଖୁଛନ୍ତି। ଆଉ ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ତାକୁ ଗାଇଥିଲେ କିଏ ସେ? କହିଥିଲେ କିଏ ସେ? ନା ନିଜେ ମା ଗାଇଥିଲେ, ପ୍ରଭୁଙ୍କ ଆଗରେ କହିଥିଲେ, ପ୍ରଭୁ ମୁଁ ସମର୍ପିତ ହେଇଯାଇଛି। କିନ୍ତୁ ଆମେ କଣ କରୁଛୁ? ତାକୁ କପି କରୁଛୁ, କିନ୍ତୁ ବାସ୍ତବତା ବହୁତ ପଛରେ। ଆମେ ନା ମରିବାକୁ ଇଚ୍ଛା କରୁଛୁ, ନା ବଞ୍ଚି ପାରୁଛୁ, ନା ଆମେ ଭଗବାନଙ୍କୁ ସବୁ ଦେଇପାରିଛୁ, ନା ଭଗବାନଙ୍କର ହେଇଆସିଛୁ। ତଥାପି ମଧ୍ୟ ଆମେ ଖୁସି ଯେ ଆମେ ଏସବୁ ଜିନିଷ କରୁଛୁ। ତେଣୁ ୟାକୁ କହିଲେ କଣ? ଆ ପରର ସମ୍ପୂର୍ଣ୍ଣ କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ପଚାରିଛନ୍ତି, କହୁଛନ୍ତି ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ, ସାଇକିକ ପରିବର୍ତ୍ତନ ଏବଂ ପୂର୍ଣ୍ଣତା। ତାପରେ କହୁଛନ୍ତି କଣ ନା ସିଦ୍ଧିର ଏକ ଅତି ଉଚ୍ଚ ସ୍ତରକୁ ଉତ୍ତୀର୍ଣ୍ଣ ହେଇଯିବା ପାଇଁ ଇଣ୍ଟିଗ୍ରାଲ ସରେଣ୍ଡର ନହେଲେ ହେଇପାରିବ ନାହିଁ, କାରଣ ୟାକୁ ଯାଇପାରିବେ ନାହିଁ। ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ତା ମେସେଜ ଭାରି ବଢି କହୁଛନ୍ତି। କଣ କହୁଛନ୍ତି? ୟାକୁ କରିବା ପାଇଁ infinitely greater than the man's force. This transformation can only be done by a power infinitely greater than the man's force. Infinite କଥା ସେ କହୁନାହାନ୍ତି, ବିଲିୟନ ଟ୍ରିଲିୟନ ଏତିକି କହୁନାହାନ୍ତି, ଇନଫାନାଇଟ କଳ୍ପନା କରିପାରିବେନି, ଅସୀମ ଶକ୍ତି, infinitely greater than the man's force. ତେଣୁ ସିଏ ଶକ୍ତି ଦ୍ୱାରା କେବେ ହବ ଠିକ ନାହିଁ, ସେ ଶକ୍ତି ଆମେ ପାଇପାରିବା ନାହିଁ। ତ ତେଣୁ ଅର୍ଥାତ୍ ମା କଣ, ପ୍ରଭୁ କଣ କଲେ? ଗୋଟେ ସୁନ୍ଦର ଜିନିଷ କହିଲେ, ଗୋଟିଏ ଜିନିଷ ତମେ କରିପାରିବ କଣ ନା ନିଜକୁ ଭଗବତୀ ଜନନୀଙ୍କ ପାଖରେ ନିଶେଷରେ, ମାନେ ସର୍ତ୍ତହୀନ ଭାବରେ ସମର୍ପଣ କରିଦେଲେ କଣ ହବ ନା ଏସବୁ ଜିନିଷ ଆପଣଙ୍କର ହେଇଯିବା ଆରମ୍ଭ କରିବ। ତେଣୁ ଆମେ ତା ଭିତରକୁ ଆମେ ଯାଇକରି ପହଞ୍ଚିବା। ଆମେ ଯୋଉ ଚାରିଟା ପ୍ରକାର ଆମେ ଚାଲି ଆସିବା, ମାନେ ଯିବା, ପଳେଇ ଆସିବା, କାରଣ ଟାଇମ୍ ହେଇଯାଉଛି, ଧୀରେ ଧୀରେ ଯାଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଆସିକରି ପହଞ୍ଚୁଛନ୍ତି ଆମ ଭିତରେ ଯୋଉ ଚାରିଟା ମାଇଣ୍ଡକୁ ଆମେ ଯୋଉ ଅତିକ୍ରମ କରିବା କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଯୋଉ ଜିନିଷ ହଉଛି ତା ଭିତରେ ତ ଗୋଟେ ମାଇଣ୍ଡ ଭିତରେ ଆମେ ଯାହା ଯେମିତି ରହୁଛୁ। ତେଣୁ ଇଏ ହଉଛି କଣ, ଏ ଯୋଉ ମାଇଣ୍ଡ କଥା କହିଲେ, ପ୍ରଥମେ ହଉଛି କଣ ନା ହାୟର ମାଇଣ୍ଡ। ତେଣୁ ହାୟର ମାଇଣ୍ଡର କ୍ୟାରେକ୍ଟରିଷ୍ଟିକ ହଉଛି କଣ, ଏଇଠି ଆପଣମାନେ ଜାଣିପାରିବେ ଏ କ୍ୟାରେକ୍ଟରିଷ୍ଟିକ ଦେଖିକିରି ଯେ ଆମର ପ୍ରକୃତରେ ଆମେ କୋଉ କୋଉ ଜାଗାରେ, କୋଉ କୋଉ ସ୍ତରରେ ପ୍ରକୃତରେ ଆମେ କଣ କରୁଛୁ ନା ଏକ୍ଜିଷ୍ଟ କରୁଛୁ, ତାହା ଆମେ କଣ କରିବା ନା ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ କହିଲେ କଣ, ଏଇ ଯୋଉ ଇଏ ଭିତରେ ହାୟର ମାଇଣ୍ଡର କ୍ୟାରେକ୍ଟରିଷ୍ଟିକ ହଉଛି କଣ ନା ଗୋଟେ ହଉଛି କଣ, first plane of the spiritual consciousness। ଆଧ୍ୟାତ୍ମିକ ଚେତନାର ଇଏ ହଉଛି first plane। Constantly and closely aware of the self। ଭଗବାନଙ୍କ ପ୍ରତି ସେ ସବୁବେଳେ ସଚେତନ, କନଷ୍ଟାଣ୍ଟଲି ଆଣ୍ଡ କ୍ଲୋଜଲି। ତାପରେ କହୁଛନ୍ତି କଣ, principle of thoughts receive higher truth। କଣ କରେ, ଏ ଯୋଉ ହାୟର ଟ୍ରୁଥ ଗୁଡାକ ଆସେ, ନିଜେ without being blinded or dazzled, ଅନ୍ଧ ହେଇଯାଏ ନା, ବାଟ ଦିଗହରା ହେଇଯାଏ ନା, କିନ୍ତୁ ଯେତେବେଳେ ହାୟର ଟ୍ରୁଥ ଗୁଡାକ ଆସେ ତାକୁ ସେ କଣ କରେ ନା ଆକ୍ସେପ୍ଟ କରେ। ତାପରେ କହୁଛନ୍ତି କଣ, ଗ୍ରେଟର ଥଟ୍, ଯୋଉ ଚିନ୍ତା ଗୁଡାକ ଆସେ ତା ପାଇଁ ଏସବୁ ହଉଛି କଣ ନା ଗ୍ରେଟର ଥଟ୍, ଏସବୁ ଜିନିଷ ଆସିବେ। ତେଣୁ ୟାକୁ କଣ କରୁଛନ୍ତି, ତାକୁ କହୁଛନ୍ତି ଏ ହଉଛି ହାୟର ଥଟ୍ର କାମ। ତାକୁ ଶ୍ରୀ ଅରବିନ୍ଦ ଭାରି ବୁଝଉଛନ୍ତି, ତାକୁ କହୁଛନ୍ତି କେମିତି କଣ ଆସିବ। କହୁଛନ୍ତି its smallest parts are here philosophy. The cosmic thought spreads out its vastitudes, its smallest parts are your philosophy. ଏକଦମ ଯୋଉଟା ତାର ଶେଷ, ଏତେ ପ୍ରକାର ଯୋଉ ଶେଷତମ, ଯୋଉ ନିମ୍ନତମ ଯୋଉ ଅଂଶ ବୋଲିକରି କହୁଛନ୍ତି, ସିଏ ହଉଛି କଣ ନା ଗୋଟେ ବିରାଟ ଦର୍ଶନରେ ପରିପୂର୍ଣ୍ଣ ହେଇଛି। ତେଣୁ ଇଏ ହଉଛି କଣ ନା ଓଭର ମାଇଣ୍ଡ, ଏଇଟା ହଉଛି ହାୟର ମାଇଣ୍ଡର ଇଏ ହଉଛି କାରନାମା ବା ଦେଖାଉଛ। ତେଣୁ ହାରନାମା କହିବା ହାୟର ମାଇଣ୍ଡକୁ ଆହୁରି କଥା ବୁଝିବେ କଣ ନା ତାରି ଦ୍ଵାରା ସେ କଣ କରିବ ନା ତାର ଯୋଉ ଆଲୋକ ଅଛି, ତାର ଯୋଉ ଜ୍ଞାନର ସାମର୍ଥ୍ୟ ଅଛି ହାୟର ମାଇଣ୍ଡର, ତା ଦ୍ଵାରା ସେ କଣ କରିବ ନା ଅଜ୍ଞାନ ଏବଂ ଅବିଦ୍ୟାର ସାମର୍ଥ୍ୟ ଗୁଡାକୁ ପରାଭବ କରିବାକୁ ପଡିବ, ତାରି ଦ୍ଵାରା ହବ। ତାପରେ କହୁଛନ୍ତି କଣ, ଏଇ ଯୋଉ ସେକେଣ୍ଡ, ଏଇ ଯୋଉ ଯାବତୀୟ ସାମର୍ଥ୍ୟ ଓଭର ମାଇଣ୍ଡରୁ ଆସିକିରି ନିଷ୍ପନ୍ନ, ସାମର୍ଥ୍ୟ ଗୁଡ଼ିକ ଓଭର ମାଇଣ୍ଡରୁ ଆସିକିରି ପହଞ୍ଚୁଛି, କିନ୍ତୁ ସୁପର ମାଇଣ୍ଡ ହଉଛି ତାର ମୂଳ ଉତ୍ସ, କିନ୍ତୁ ଓଭର ମାଇଣ୍ଡ ସେ ଆସିଛି ଆଉ ତାରି ସାମର୍ଥ୍ୟ ଦ୍ଵାରା ଅଜ୍ଞାନ ଆଲୋକ ଏବଂ ଜ୍ଞାନର ସାମର୍ଥ୍ୟ ଦ୍ଵାରା ଅଜ୍ଞାନ ଏବଂ ଇଏ କଣ ହବ, ତାକୁ ଗୁଡାକ ପରିବର୍ତ୍ତନ କରିବାକୁ ଯିବ। ତେଣୁ ତାକୁ ଆଉ ଟିକେ ବୁଝେଇବାକୁ ଚାହୁଁଛନ୍ତି କି ଯଦି କଣ କରିବ, ମୁଁ କେମିତି କଣ ଜାଣିବି ନା ହାୟର ମାଇଣ୍ଡରେ ଲୋକ ଇଏ କଣ ଯେତେବେଳେ ପହଞ୍ଚନ୍ତି, ତା ରୂପାନ୍ତର ହେଲା ପରେ କଣ ହବ, ଆଧ୍ୟାତ୍ମ ଯୋଗୀ ବା ମନସ୍ୱୀ ବିଚାରାନ୍ୱେଷୀ ଏଇଭଳି ପ୍ରକୃତିର ଲୋକମାନେ ହାୟର ମାଇଣ୍ଡରେ ବାସ କରୁଛନ୍ତି। ପ୍ରଥମ ହଉଛନ୍ତି କିଏ ସେ ନା ଆଧ୍ୟାତ୍ମ ସ୍ପିରିଚୁଆଲ ଯୋଗୀ ମାନେ, କିମ୍ବା ସେକେଣ୍ଡରେ ହଉଛନ୍ତି କଣ ମନସ୍ୱୀ ବିଚାରାନ୍ୱେଷୀ, ଏଇ ସବୁ ମାନେ କଣ କରୁଛନ୍ତି ସେ ତାରି ଭିତରେ ଓଭର ମାଇଣ୍ଡ ଭିତରେ ନା ହାୟର ମାଇଣ୍ଡ ଉପରେ ବାସ କରୁଛନ୍ତି। ତେଣୁ ସେକେଣ୍ଡ ହଉଛି କଣ, ଇଏ ହଉଛି ପ୍ରଥମ ପ୍ରକାର। ସେକେଣ୍ଡ ଆସିଲା ପରେ ହାୟର ମାଇଣ୍ଡ ପରେ କଣ ଆସୁଛି, ଗୋଟେ ଇଲୁମାଇଣ୍ଡ ମାଇଣ୍ଡ ଆସୁଛି, ଯାହାକୁ ଆପଣ ମାନେ କହୁଛନ୍ତି କଣ, ଏଇ ଯୋଉ ଇଲୁମାଇଣ୍ଡ ମାଇଣ୍ଡକୁ କହୁଛନ୍ତି କଣ ନା ଆଲୋକ ମନ, ଆଲୋକିତ ମନ ବୋଲିକରି କହୁଛନ୍ତି। ଆଧ୍ୟାତ୍ମିକ ଆଲୋକିତ ଆଲୋକର ମନ ମଧ୍ୟ ତାକୁ ବେଳେ ବେଳେ ଆପଣମାନେ କହୁଛନ୍ତି। ତେଣୁ ୟାର ଯୋଉ ଆଲୋକିତ ମାଇଣ୍ଡର, ଇଲୁମାଇଣ୍ଡ ମାଇଣ୍ଡର କଣ ହଉଛି, ତା ଭିତରେ ଯାହା ଭିତରେ ଡେଭଲପ କରିଥିବ, ଯୋଉଟାକି ଆପଣମାନେ ନର୍ମାଲି କହୁଛନ୍ତି କଣ ନା ଇଲୁମାଇଣ୍ଡ ମାଇଣ୍ଡରେ ବୁଦ୍ଧଦେବ ଥିଲେ। ତେଣୁ ସେତେବେଳେ କହୁଛନ୍ତି କଣ ନା ଭିଜନ ଥିବ, ସ୍ପିରିଚୁଆଲ ଲାଇଫ ତାଙ୍କ ପାଖକୁ ଆସୁଥିବ, ଇନର ଭିଜନ କାମ କରୁଥିବ, ଦେଖିପାରୁଥିବେ। ସେମାନେ କିଏ ସେ ନା ପୋଏଟ, କବି, ସିୟର, ଦ୍ରଷ୍ଟା, greater power for knowledge। ସେମାନଙ୍କ ପାଖରେ କଣ ଅଛି ନା ଜ୍ଞାନର ବିସ୍ତାରିତ ରୂପ ଥିବ, ଶକ୍ତି ଥିବ। ସେଇମାନେ କହୁଛନ୍ତି କଣ ନା ଇଲୁମାଇଣ୍ଡ ମାଇଣ୍ଡର ସେମାନଙ୍କର ହଉଛି ତାଙ୍କ ପାଖରେ ଆସିଥିବେ। ତେଣୁ ଇଲୁମାଇଣ୍ଡ ମାଇଣ୍ଡରେ ସେମାନେ କଣ କରନ୍ତି, ଦ୍ରଷ୍ଟା, ଋଷି ବା ଏଇ ସବୁ ତତ୍ତ୍ୱଦର୍ଶୀ ମାନେ ଏଇଥିରେ ସବୁ ଆସନ୍ତି। ତେଣୁ ସେମାନଙ୍କୁ କହୁଛନ୍ତି ଇଏ ହଉଛି ସେକେଣ୍ଡର, ଯୋଉଟାକି ଆପଣ କହୁଛନ୍ତି ବୁଦ୍ଧଦେବ ସେଇ ଲେବୁଲ ପର୍ଯ୍ୟନ୍ତ ଯାଇଥିଲେ। ତାକୁ ଶ୍ରୀ ଅରବିନ୍ଦ ଭାବେ ସୁନ୍ଦର ଭାବରେ କହୁଛନ୍ତି, their dwelling all becomes a blaze of sight। କଣ କହୁଛନ୍ତି, there are vast of vision and eternal suns Portions of an immortal luminousness, ଜ୍ୟୋତିର୍ମୟତା ତା ଭିତରେ ରହିଛି, ବ୍ଲେଜ୍ ଅଫ୍ ସାଇଟ୍ ଅଛି। ତେଣୁ ତାରି ଭିତରେ କଣ କହୁଛି, ଉନ୍ନତ ଧରଣର ଚିନ୍ତା ଚେତନା ଆସୁଛି। ଏଇ ସବୁ ଜିନିଷ ହଉଛି ହୃଦୟରେ ଜ୍ୟୋତିର୍ମୟତା ଆସୁଛି। ତେଣୁ ଇଲୁମିନେଟ୍ ସିୟର ଏଇସବୁ ଦ୍ରଷ୍ଟାମାନେ ଆସୁଛନ୍ତି। ତେଣୁ କଣ ଦେବ ନା ଗୋଟେ ତା ଦେହରେ ଆଇଡେଣ୍ଟିଟି, ଗୋଟିଏ ସେଇ ସତ୍ୟ ଭାବ ତା ଭିତରେ ଜାଗ୍ରତ ହଉଛି। ଇଏ ହଉଛି ଇଲୁମାଇଣ୍ଡ ମାଇଣ୍ଡର କ୍ୟାରେକ୍ଟରିଷ୍ଟିକ। ଥାର୍ଡଟା ଆସେ କଣ ନା ଇଣ୍ଟୁଇସନ। ଇଣ୍ଟୁଇସନ ହଉଛି ବୋଧି ମାନସ ବୋଲିକରି କହୁଛନ୍ତି, ଯାହାକୁ କହୁଛନ୍ତି ବୋଧି ମାନସର ହଉଛି କଣ ସଂଜ୍ଞା ହଉଛି କଣ ନା ଷ୍ଟେବୁଲ ଲାଇଟିଂ, ଯାହାକୁ କି ଆପଣମାନେ କହିଛନ୍ତି ରାଜଧାନୀ କଣ କିଏ ଆମର ରାମକୃଷ୍ଣ ପରମହଂସ ଇଣ୍ଟୁଇଟିଭ ମାଇଣ୍ଡ ପର୍ଯ୍ୟନ୍ତ ଯାଇଥିଲେ ବୋଲି ଆପଣ ଜାଣିଛନ୍ତି। ଷ୍ଟେବୁଲ ଲାଇଟିଂ, ଯୋଉ ଜ୍ୟୋତିର୍ମୟତାରେ ଷ୍ଟାବିଲିଟି ଆସେ, ବଟ୍ ଅକେଜନାଲ ଫ୍ଲେମ୍ସ, ବେଳେ ବେଳେ ଆସିକରି ପଳେଇ ଯାଉଥିବ ଖିଲିବିଲି, ଆଉ ଗୋଟେ ଷ୍ଟେବୁଲ ଆସିବ। ତାପରେ କହୁଛନ୍ତି କଣ, ସେ କହୁଛନ୍ତି ଏଇ ସବୁ ଜିନିଷ ଭିତରେ ତାଙ୍କ ଭିତରେ ଚାରିଟା କ୍ୟାରେକ୍ଟରିଷ୍ଟିକ ଡେଭଲପ କରିବ। ପ୍ରଥମଟା ହଉଛି କଣ, ସତ୍ୟ ଦର୍ଶନର ଶକ୍ତି। ଇଣ୍ଟୁଇଟିଭ ମାଇଣ୍ଡ ଆଡ଼କୁ ଯୋଉମାନେ ଯାଇଛନ୍ତି, ଯଦି ଭାବୁଛନ୍ତି ଆପଣମାନଙ୍କର ଏଇ ସବୁ ଜିନିଷ ଡେଭଲପ କଲାଣି, ତାହେଲେ ହୁଏତ ଆପଣ ସେ ଲେବୁଲ ଭିତରକୁ ଯାଇପାରିଥିବେ ବୋଲି ଜାଣିବେ। ପ୍ରଥମ ହଉଛି କଣ ନା ସତ୍ୟ ଦର୍ଶନର ଶକ୍ତି। ଦ୍ୱିତୀୟ, ପ୍ରେରଣା ଲାଭ ବା ସତ୍ୟ ଶ୍ରବଣର ଶକ୍ତି। ତୃତୀୟ, ସତ୍ୟ ଦର୍ଶନ ବା ଅପରୋକ୍ଷ ସତ୍ୟ ଉପଲବ୍ଧିର ଶକ୍ତି। ଚତୁର୍ଥ, ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେକର ଶକ୍ତି। ତେଣୁ ଏ ଚାରିଟା ଜିନିଷ କଣ ହବ, ବୋଧିର ଏସବୁ ଜିନିଷ, ଏ ଚାରିଟା ଜିନିଷ ଆସୁଥିବ। ଯେମିତି ଆପଣମାନେ ଯୋଉ ବିବେକାନନ୍ଦଙ୍କର, ମାନେ ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ କରି ବିବେକାନନ୍ଦଙ୍କର ମଧ୍ୟ ତିନିଟା ମାଙ୍କଡ଼ କଥା ଶୁଣିଥିବେ। ଗୋଟିଏ ମାଙ୍କଡ଼ର କାନରେ କଣ କରୁଛି, ଗୋଟେ କାଠି ପୁରେଇ ଦେଲା ବେଳକୁ ସେ କାଠି ଜମା ଭିତରକୁ ପଶୁନି, ତାର ଡାଇଭର୍ଟ ହେଇକରି ଭାଙ୍ଗି ବାହାରି ବାହାରି ପଳେଇ ଯାଉଛି। ସେକେଣ୍ଡ କାଠିଟାକୁ ପୁରେଇଲା ବେଳକୁ ଏପଟ କାଠିରେ କାନରେ ପଶି ଯାଉଛି, ସେପଟ କାନରେ ବାହାରି ଯାଉଛି। ଥାର୍ଡଟା କଣ ହଉଛି, କାନ ଭିତରେ ପଶୁଛି, ଭିତରକୁ ଯାଉଛି, ରହିଯାଉଛି, ଆଉ ବାହାରୁ ନାହିଁ। ଯାହାର କହିବାର ଉଦ୍ଦେଶ୍ୟ ହଉଛି କଣ, ଆମ ଭିତରେ ଏଇଭଳି ଚରିତ୍ରର ବିଭିନ୍ନ ପ୍ରକାର ଅଛନ୍ତି, ସେଇ ମାଙ୍କଡ଼ ଭଳିଆ ଆମ ଭିତରେ ମଧ୍ୟ ଅଛନ୍ତି। ଯେମିତି କହୁଛନ୍ତି କଣ କରିବାକୁ ପଡିବ, ଯେମିତି ଆକୁ ବୁଝେଇବାକୁ, ଅତିମାନସକୁ ବୁଝେଇବାକୁ ଯାଇ ଶ୍ରୀ ଅରବିନ୍ଦ ଗୋଟେ ସୁନ୍ଦର କମ୍ପାରିଜନ ଦେଇଥିଲେ। କହିଲେ କଣ ନା ମାଙ୍କଡ଼ ମାନେ ସେମିତି ଅଛନ୍ତି, ମାଙ୍କଡ଼ ମାନଙ୍କ ଚେତନା ପରିବର୍ତ୍ତିତ ହେଇକରି ଯୋଉ ମଣିଷ ଆଜି କଣ କଲାଣି ନା ଜହ୍ନ ଲୋକରେ ଜାଗା କିଣିଲାଣି, ତାରା ଫୁଲରେ ଘର କଲେଣି, ମଙ୍ଗଳ ଫୁଲକୁ ବୁଲୁଛନ୍ତି, ସ୍ପେସରେ ଯାଇକରି ବର୍ତ୍ତମାନ ବୁଲିବାଲିକି ଆସୁଛନ୍ତି, ଜଳିଖିଆ ଖାଇବାକୁ ଯାଉଛନ୍ତି। ସେଇଠି ବର୍ତ୍ତମାନ କଣ କରୁଛନ୍ତି ନା ମାଙ୍କଡ଼ ମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି, ସେଇଠି ବିଦେଶ ବାଟ ଚାଲି ଯାଇ ସାରିଲାଣି। ଠିକ ସେଇଭଳିଆ ମଣିଷମାନେ so far the finest animal ବୋଲି ଭାବୁଛନ୍ତି। ଆଜି ଏଇ ଦେଖୁଛନ୍ତି ରାଫାଲ ଆସିକରି ପହଞ୍ଚିଲା, କାଲି ସବୁ କଣ କଣ ସବୁ କରିବେ, କଣ ସବୁ ଏତେ ଗର୍ବ ଅହଙ୍କାର ଅଛି। ତେଣୁ ସିଏ କୋଉଠି କରିବେ କଣ, ଏତେ ଯୋଉ ଗର୍ବ କରୁଛନ୍ତି, ସେମାନେ ଥିବେ ତାଙ୍କରି ଭିତରୁ ଆପଣମାନଙ୍କ ଭିତରେ ଆଜି କ୍ଲାସରେ ବସିଥିବା ଅନେକ ଲୋକ ଅତିମାନବ ହେଇକରି ଉପରକୁ ଚାଲି ଯାଇଥିବେ, ଆପଣ କଳ୍ପନା ବି କରିପାରିବେ ନାହିଁ। ଯେମିତି ମାଙ୍କଡ଼ ଜାଣିନି ତାର କିଏ ହେଇକରି ସୃଷ୍ଟି ହେଇଥିବା, ସେଇ ଚେତନାରେ ସୃଷ୍ଟି ହେଇଥିବା ମଣିଷ ଆଜି ଚନ୍ଦ୍ରଲୋକରେ, ସେଇଭଳିଆ ଏଇଠି ରହୁଥିବା ମଣିଷ ଜାଣିପାରିବନି ତାଙ୍କରି ଭିତରୁ କଣ କରିବେ ନା ଅତିମାନବ ମାନେ ଜନ୍ମ ହେବେ। ଠିକ ସେଇଭଳିଆ ବିବେକାନନ୍ଦଙ୍କର ଯୋଉ ତିନିଟା ମାଙ୍କଡ଼ କହୁଛନ୍ତି, କଣ ତାଙ୍କର ଅବସ୍ଥା ହେଇଛି, ଗୋଟାକ ଭିତରେ କାଠି ପୁରେଇଲା ବେଳକୁ ସେ ଜମା ଭିତରକୁ ଯାଉନି, ବାଜିକିରି କଣ କରୁଛି ନା ବାହାରେ ବାହାରେ ଡିଫ୍ଲେକ୍ଟ ହେଇକିରି ପଳେଇ ଯାଉଛି। ସେକେଣ୍ଡଟା କଣ କରୁଛି ନା ଏକ କାନରେ ପଶୁଛି, ସେ କାନରେ ବାହାରି ଯାଉଛି। ଥାର୍ଡଟା କଣ ହଉଛି ନା ଭିତରକୁ ପଶିଛି କିନ୍ତୁ ବାହାରି ପାରୁନି। ତେଣୁ ବିବେକାନନ୍ଦଙ୍କର ମାଙ୍କଡ଼, ତିନି ମାଙ୍କଡ଼ର ଆମେ ଉପରକୁ ଚାଲିଯିବା, ଆମେ ଚତୁର୍ଥ ମାଙ୍କଡ଼ ହବା, ଭିତରକୁ ପଶିବ, ଆସିବ, କାନ ଭିତରେ ଯାଇ ପଶିବ, ଭିତରକୁ ପ୍ରବେଶ କରିବ, କାମ କରିବା ଆରମ୍ଭ କରିବ ଏବଂ ତାରି ଭିତରୁ ଯୋଉ ଜ୍ୟୋତି ଆସିବ, ଯୋଉ ରୂପାନ୍ତର ହବ, ଆମେ ଅତିମାନସ ଜଗତକୁ ଯିବା ପାଇଁ ଆମେ କଣ କରିବା ନା ସାମର୍ଥ୍ୟ ହବା। ତେଣୁ ତାକୁ କଣ କଲେ ଶ୍ରୀ ଅରବିନ୍ଦ ଇଣ୍ଟୁଇସନକୁ କହୁଛନ୍ତି, ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି। କହୁଛନ୍ତି କଣ, କହୁଛନ୍ତି ଭାରି ଇଏରେ ବୁଝେଇଲେ, କହୁଛନ୍ତି କଣ, କହୁଛନ୍ତି ଟ୍ରୁଥ ସିଇଂ, ଟ୍ରୁଥ ହିୟରିଂ ଆଉ ଟ୍ରୁଥ ଟଚ୍ ଆଉ ଟ୍ରୁ ଆଣ୍ଡ ଅଟୋମେଟିକ ଡିସ୍କ୍ରିମିନେସନ ଯୋଉ କହିଲେ। ତେଣୁ କହୁଛନ୍ତି କଣ, for there has revelation sunbright eyes, revelation ଆସୁଥିବ, କନସିଲେସନ ହେଉଥିବ, ବାହାରକୁ ପରିପ୍ରକାଶ ହେଉଥିବ। The word, a mighty and inspiring voice, ଶବ୍ଦଟା ଶୁଣୁଥିବେ, mighty and inspiring voice enters at the truth's inmost cabin of privacy, ଆ ଭିତରକୁ ପଶୁଥିବ, truth's inmost cabin of privacy ଭିତରକୁ ପଶୁଥିବ, and tears away the veil from God and the light, ଭଗବାନଙ୍କ ପାଖରୁ ଆଉ ଯୋଉ ଜ୍ୟୋତି ପାଖରୁ ଯୋଉ ଭେଲଟା ଥିବ, ଯୋଉଟାକି ଆମକୁ ଘୋଡେଇକି ରଖିଛି, ତାକୁ କଣ କରିବ ନା ଚିରି ଦବ। ଚିରି ଦେଇକିରି ଆମକୁ ଦେଖିବାକୁ ପଡିବ ଭଗବାନ ଆଉ ଜ୍ୟୋତି ମଧ୍ୟରେ ଯୋଉ ପରଦା ରହିବ ନା, ଆମେ ଭଗବାନଙ୍କ ସହିତ ମିଶିଯିବା। ତେଣୁ ଏଇଭଳିଆ ଜିନିଷ। ତାପରେ ହଉଛି କଣ, ଲାଇନ୍ ଚାଲିଗଲା ପରେ।
ଚତୁର୍ଥ ପ୍ରକାର ଯୋଉ ମାଇଣ୍ଡ ଆସିକରି ପହଞ୍ଚୁଛି, ଯାହାକୁ କହୁଛନ୍ତି ଆପଣ କଣ ନା ଓଭର ମାଇଣ୍ଡ ବୋଲିକରି, ଓଭର ମାଇଣ୍ଡ କନସିୟସନେସ୍ ବୋଲିକରି କହୁଛନ୍ତି। ଖୁବ ସୁନ୍ଦର ଜିନିଷ ଏଟା ହଉଛି। ହାଇଏଷ୍ଟ ଯେତେ ପ୍ରକାର କନସିୟସନେସ୍ ଅଛି, ସୁପର ମାଇଣ୍ଡକୁ ଛାଡ଼ିଲେ ଇଏ ହଉଛି ହାଇଏଷ୍ଟ ପ୍ଲେନ୍ ଅଫ୍ କନସିୟସନେସ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାକୁ ପଚାରୁଛନ୍ତି, କହୁଛନ୍ତି କଣ? ହାୟର ସ୍ପିରିଚୁଆଲ ଉନ୍ମୋଚନର ଇଏ ହଉଛି ପ୍ରବେଶ ଦ୍ୱାର। ଯେତେ ହାୟର ସ୍ପିରିଚୁଆଲ ଉନ୍ମୋଚନ ହବ, ତାରି ଭିତରେ ଦେଇକରି ପହଞ୍ଚିବ। ତେଣୁ ଆକୁ କହୁଛନ୍ତି କଣ ନା ଏଇଠି ଆପଣଙ୍କ ଭିତରେ କଣ କରେ ନା ଇଗୋଲେସନେସ୍। ଶ୍ରୀ ଅରବିନ୍ଦ ସିଧା କହୁଛନ୍ତି, ଓଭର ମାଇଣ୍ଡ କନସିୟସନେସ୍ ର କ୍ୟାରେକ୍ଟରିଷ୍ଟିକ ହଉଛି କଣ? There must be no ego at all. ଅହଙ୍କାର ଆଦୌ ନଥିବ, ତାର ପ୍ରଶ୍ନ ନଥିବ। ଯଦି ଆପଣମାନଙ୍କ ଭିତରେ ଡେଭଲପ କରୁଥିବ, ତାହେଲେ ଯାହା କଳ୍ପନା କରୁଥିବେ, ଚିନ୍ତା କରିଥିବେ, ଏଇ କ୍ୟାରେକ୍ଟରିଷ୍ଟିକ ପରେ ଚତୁର୍ଥ ଫେଜ୍ ଭିତରେ ଆସୁଛନ୍ତି କଣ ନା ଇଗୋଲେସନେସ୍। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଦୁଇଟା ଲାଇଫ ଡିଭାଇନରେ ଦୁଇ ତିନିଟା ଏକ୍ଜାମ୍ପଲ ଦଉଛନ୍ତି। କଣ ଅହଙ୍କାର କଣ ନା ମୁଁ, ମୋର, ଏଇ ସବୁ ଜିନିଷ ଆପଣମାନେ ତ ସବୁବେଳେ ଶୁଣନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଡେଫିନେସନ ଡିଫାଇନ୍ କରୁଛନ୍ତି, ତିନିଟା ୱାର୍ଡ ଦଉଛନ୍ତି। ମୋର ନିଜ ଭିତରେ ତିନିଟା ଜିନିଷ କହୁଛନ୍ତି, ଦୁଇଟା ଲାଇନ ଲେଖୁଛନ୍ତି, ଶୁଣନ୍ତୁ। ମୋର ନିଜ ଭିତରେ ବିଶ୍ୱ ଅବସ୍ଥିତ ରହିଅଛି, ପ୍ରଥମ ଲାଇନ। ମୁଁ ହେଉଛି ଏହି ବିଶ୍ୱ, ଦୁଇଟା ଲାଇନ କହିଲେ। ତାକୁ ବୁଝଉଛନ୍ତି, ମୁଁ ମୋର ଯଦି ଅହଙ୍କାର ହୁଏ, ତାହେଲେ ଏଇ ଯୋଉ ଦୁଇଟା ଲାଇନ ମୋ ଭିତରେ ଆସୁଛି ବା ଇଲୁମାଇଣ୍ଡ ମାଇଣ୍ଡ, ଓଭର ମାଇଣ୍ଡ ଭିତରେ ଯୋଉମାନେ ଅଛନ୍ତି, ତାଙ୍କର ଏଇ ଯୋଉ ଦୁଇଟା ଲାଇନ କରୁଛନ୍ତି, ସେଟା କେମିତି କଣ କାମ କରୁଛି ନା ମୋର ନିଜ ଭିତରେ ବିଶ୍ୱ ଅବସ୍ଥିତ, ମୋ ଭିତରେ ବିଶ୍ୱ, ମୁଁ ହିଁ ହେଉଛି ବିଶ୍ୱ। ତେଣୁ ତାପରେ ସେ ଲେଖୁଛନ୍ତି, ଏଇ ଯୋଉ ମୋର ମୁଁ ଯୋଉ କହୁଛନ୍ତି, ଏଟା ଅହଙ୍କାର ନୁହେଁ, ଏହା ଏକ ଶୁଦ୍ଧ ମୁକ୍ତ ମର୍ମାଧିଷ୍ଠିତ କଣ ହଉଛି ନା ଆତ୍ମଚେତନାର ଏକ ସମ୍ପ୍ରସାରଣ। ଏଥିରେ ଅହଙ୍କାର ନଥାଏ। ଏକ ବିଶ୍ୱମୟ ସତ୍ତା ଏକ ବିଶ୍ୱାତ୍ମକ ବ୍ୟକ୍ତି ମଧ୍ୟରେ ସଂଗଠିତ ହେଉଥିବା ଏକ ଯୋଗାତ୍ମକତା। ତେଣୁ ଏଥିରେ ଅହଙ୍କାର ନଥାଏ। ତେଣୁ କାରଣ ଓଭର ମାଇଣ୍ଡ କନସିୟସନେସରେ ଅହଙ୍କାରର କିଛି ପ୍ରଶ୍ନ ନାହିଁ। ତେଣୁ ପଚାରୁଛନ୍ତି କେମିତି କଣ ତା ଭିତରେ ଆସିବ କଣ ନା ବ୍ୟକ୍ତି ଭିତରେ ବିଶ୍ୱ ଆଉ ବିଶ୍ୱ ଭିତରେ ବ୍ୟକ୍ତି, ଆପଣା ମଧ୍ୟରେ ସକଳ ସତ୍ତା ଆଉ ସକଳ ସତ୍ତା ପରେ ଭିତରେ ମୁଁ। ଇଏ ହେଉଛି overhead consciousness, over mind କନସିୟସନେସର ତତ୍ତ୍ୱ। ତେଣୁ ତାପରେ ପଚାରୁଛନ୍ତି ମୁଁ କେମିତି କଣ ଜାଣିବି? ତାକୁ ଆହୁରି ସୁନ୍ଦର ଭାବରେ ସେ ବୁଝାଉଛନ୍ତି। ପ୍ରଭୁ ଲେଖୁଛନ୍ତି, ଯଦି ଇଏ ସ୍ତରକୁ କିଏ ଗଲାଣି, ତାହେଲେ ତା ଭିତରେ କଣ ଆସି ପହଞ୍ଚିବ ନା ତାଙ୍କ ଭିତରେ ଯୋଉ ମୃତ ଅହଙ୍କାର ମରିଗଲା ପରେ ତା ଭିତରେ କଣ କରୁଛନ୍ତି ନା ଗୋଟେ ସ୍ଥାନାପନ୍ନ ହେବେ। ଅହଙ୍କାର ବଦଳରେ ଗୋଟେ କଣ ଗୋଟେ ବ୍ୟକ୍ତିତ୍ୱ ଆସିକରି ପହଞ୍ଚିବ। ସେତିକିବେଳେ ସେ ଫିଲ୍ କରିବ ଭଗବାନ ସବୁ କରୁଛନ୍ତି, ଇଏ ସୃଷ୍ଟି ହଉଛି ଭଗବାନଙ୍କର, ଆମେ ହଉଛୁ ସବୁ କଣ ନା ଭଗବାନଙ୍କ ଦ୍ଵାରା ସ୍ୱୀକୃତ ହେଇଥିବା ଗୋଟିଏ ଗୋଟିଏ ଆତ୍ମା। ଆମେ ଆସିକି ସ୍ପାର୍କ ଅଫ the ଆବସଲ୍ୟୁଟ, ଆମେ ତାଙ୍କରି। ତେଣୁ ଏଇ ଯୋଉ ମୟ ଭାବ ଇଏ ଆସି ପହଞ୍ଚିବ କୋଉଠି ନା ଓଭର ମାଇଣ୍ଡ କନସିୟସନେସ୍ ଭିତରେ ଆସିବ। ଆମେ ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କେତେ ଜଣ ବୁଝାଉଛନ୍ତି, ତାଙ୍କ ଲାଇନ ଭିତରେ ଆସିକି ତାଙ୍କର କହୁଛନ୍ତି, ବୁଝାଉଛନ୍ତି। ତାକୁ କଣ କହୁଛନ୍ତି? ଦ କସ୍ମିକ, କଣ କହୁଛନ୍ତି? The cosmic empire of the overmind, the time buffer state bordering eternity. ମାନେ ଯେତେବେଳେ ଶ୍ରୀ ଅରବିନ୍ଦ ମଧ୍ୟ ଯେତେବେଳେ ଓଭରହେଡ୍ କନସିୟସନେସ୍ ଆପଣଙ୍କ ଟାଇମ୍ ଧୀରେ ଧୀରେ ହେଇ ଆସୁଛି, ଓଭରହେଡ୍ କନସିୟସନେସ୍ ଭିତରକୁ ଯେତେବେଳେ ସେ ଚାଲି ଯାଉଥିଲେ, ସେତେବେଳେ ମଧ୍ୟ ସେ କହୁଛନ୍ତି ସେ କଣ ତାଙ୍କର ଅବସ୍ଥା ହେଇଥିଲା। He scanned the secrets of the overmind. ସେ ଭାରି ସୁନ୍ଦର ଭାବେ ଲେଖୁଛନ୍ତି। ଯେତେବେଳେ ଅଧିମାନସରୁ ସେ ଅତିମାନସ ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ପାସ୍ କରି ଯାଉଛନ୍ତି, ତାକୁ ସେ ବୁଝାଉଛନ୍ତି, he scanned the secrets of the overmind. Overmind ଯେତେ ସିକ୍ରେଟ ଗୁଡ଼ା ଥିଲା, ତାକୁ ସ୍କାନିଂ କରୁଛନ୍ତି। He bore the rapture of the oversoul. Over ସୋଲରେ ଯେତେ ଆନନ୍ଦର ରାପଚର, ଅତି ଉଲ୍ଲାସ ଭାବ ଥିଲା, ତାକୁ ସେ ବହନ କରିସାରିଥିଲେ। ଆଉ କଣ କରୁଥିଲେ? A borderer of the empire of the sun, ସୂର୍ଯ୍ୟଙ୍କର ବର୍ଡରର, ସୀମାନ୍ତ ରାଶି, of the empire of the sun କଣ କରୁଥିଲେ ସେତେବେଳେ? His will took up the reins of the cosmic force. ଯେତେ ଜାଗତିକ ଶକ୍ତି ଥିଲା, ତାର ଯୋଉ ଲଗାମ ଥିଲା ତାଙ୍କରି ହାତରେ। His will କଣ କରୁଥିଲେ? His finite parts approached their absolute. ତେଣୁ କଣ କଲେ? 1924 26 ମସିହା ପରେ ଶ୍ରୀ ଅରବିନ୍ଦକୁ ଆଉ ବାହାରେ କାହାକୁ ଦେଖିବାକୁ ପଡ଼ିଲା ନାହିଁ। ତେଣୁ କିଛି ଲୋକ ଭାବିଲେ, କିଛି ଲୋକ ବୁଝେଇଲେ, କିଛି ଲୋକ କମ୍ପ୍ଲେନ ମଧ୍ୟ କଲେ, କାରଣ his finite parts approached their absolute. ସିଏ ଆଉ ମଣିଷ ଅବସ୍ଥାରେ ନଥିଲେ, ତାଙ୍କର ସସୀମ ଅଂଶ ଗୁଡାକ ଅସୀମତା ପ୍ରାପ୍ତ ହେଇଯାଇଥିଲା। ତେଣୁ ସେ କଣ କରୁଥିଲେ? His actions framed the movements of the god. ପରମ ଦେବତା ଯେଉଁମାନେ ସବୁ, ସେମାନେ ଯୋଉ ଟାଇପର କାର୍ଯ୍ୟରେ ଲିପ୍ତ ଥିଲେ, ଭଗବାନ ଶ୍ରୀ ଅରବିନ୍ଦ କଣ କରୁଥିଲେ ନା ସେଇ କାମରେ ସେ ଲିପ୍ତ ଥିଲେ ଏବଂ ସେଇଭଳି କାମ କରୁଥିଲେ, ତା ସେଇ ଚେତନା ଭିତରେ ରହୁଥିଲେ। ତାପରେ କହୁଛନ୍ତି ନେକ୍ସଟଟା ହଉଛି କଣ ନା ଅତିମାନସ। ଅତିମାନସ ଯୋଉ ସୁପରମ୍ୟାନ ବୋଲି କହୁଛନ୍ତି, ଆମେ ଟିକେ ଟିକେ ଦେଖୁଛନ୍ତି। ତାକୁ କଣ କେମିତି ବୁଝିବାକୁ ଚେଷ୍ଟା କରିବେ? କହୁଛନ୍ତି, there is a consciousness mind can't touch. ଏମିତି ଏକ ଚେତନା ଅଛି, ମନ ସେଠି ଯାଇକରି ପହଞ୍ଚି ପାରିବ ନାହିଁ। Its speech can't utter nor its thought reveal. କେବେ କଥାରେ ପ୍ରକାଶ କରି ହେବ ନାହିଁ, ଚିନ୍ତା ବି ମଧ୍ୟ ସେଠି ଯାଇକରି ପହଞ୍ଚି ପାରିବ ନାହିଁ। ତାକୁ ବୁଝେଇବା ପାଇଁ ଆଉ ଭାଇ ସୁନ୍ଦର ଭାବରେ କହୁଛନ୍ତି, there is a fire on the apex of the world.
ଆପେକ୍ସ, ପୃଥିବୀର ଆପେକ୍ସ ଉପରେ କଣ କରୁଛନ୍ତି? ଗୋଟିଏ ଫାୟାର ଗୋଟେ ଅଛି। There is a house of the eternal bliss, eternal light. ଶାଶ୍ୱତଙ୍କର ଗୋଟିଏ ଜ୍ୟୋତିର ଗୋଟିଏ ଘର ମଧ୍ୟ ସେ ରହୁଛି, କଣ ଅଛି? ଉପରେ ଅଛି। There is infinite truth and absolute power ତାରି ଭିତରେ ରହିଛି, ସେଇଠି ଆସିକରି ରହିଛି। ତାପରେ କହୁଛନ୍ତି କଣ, ଏଇ ଯୋଉ ଆସିକରି ପହଞ୍ଚିଲା ବେଳକୁ ଆମେ ଆଉ ଯିବା ନାହିଁ, ଆମ ପାଖରେ ସମୟ, ପାଠ ବହୁତ କିନ୍ତୁ ସମୟ ନାହିଁ ଆମ ପାଖରେ, 2-4 ମିନିଟ୍ ଅଛି ଆପଣଙ୍କର। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଇକରି ପହଞ୍ଚୁଛୁ, ଅହଙ୍କାର କହୁଛନ୍ତି କଣ, ତେଣୁ ସାରାଂଶ ହଉଛି ଯଦି ଯୋଉ କହୁଛନ୍ତି ୟା ଭିତରକୁ ଆମକୁ ଯିବା ପାଇଁ ହେଲେ କଣ କରିବାକୁ ପଡିବ ନା ୟାର ରୂପାନ୍ତର ଦରକାର। ତେଣୁ ସେତେବେଳେ କହୁଛନ୍ତି କଣ ନା ରୂପାନ୍ତର କଣ, ତାହେଲେ ଏକାଥରେ ମୁଁ ଉଠେଇକିରି ଚାଲିଯିବି? ସେଟାକୁ ଯେତେବେଳେ ମା ଯଦି ହବ କରିଦେବେ, ନହେଲେ ଅନ୍ୟ କିଛି ହବ ନାହିଁ। କାହିଁକି ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବା ପାଇଁ, ମନେ କରନ୍ତୁ ହାୟର ମାଇଣ୍ଡରୁ ଇଲୁମାଇନ୍ ମାଇଣ୍ଡକୁ ଯିବା ପାଇଁ, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବା ପାଇଁ, ଆଉ ଗୋଟିଏ ସ୍ତରରୁ ତାପର ସ୍ତରକୁ ଯିବା ପାଇଁ, ଯିବା ପୂର୍ବରୁ ଗୋଟିଏ ଜିନିଷ କରିବେ କଣ ନା ସେଇ ଯୋଉ ସ୍ତରରେ ଅଛନ୍ତି ସେଠି ପରଫେକ୍ସନ ପାଇବାକୁ ଚେଷ୍ଟା କରନ୍ତୁ। ହାୟର ମାଇଣ୍ଡର ପରଫେକ୍ସନ ଆସି ସାରିଲା ପରେ ତାପରେ ସେପଟକୁ ଯିବେ। କାରଣ ଯେତେବେଳେ ଉପରକୁ ଉପରକୁ ଉଠି ଯାଉଥିବେ, ତା ଦ୍ୱାରା ଚେତନାଟା ମଧ୍ୟ ହେଉଥିବ, କିନ୍ତୁ ଆପଣଙ୍କ ଭିତରେ ଯୋଉ ଶୋଇ ରହିଥିବା ନିଶ୍ଚେତନା କଣ କରିବ ନା ଉପର ଗୋଟେ ହାୟର କନସିୟସନେସକୁ କଣ କରୁଥିବ ନା ଆକ୍ରମଣ କରୁଥିବ। ତିନି ଚାରିଟା ଶବ୍ଦ ଲେଖୁଛନ୍ତି। ପ୍ରଥମେ କହୁଛନ୍ତି ଆକ୍ରମଣ କରୁଥିବ, ନିଜର କରିନେଇଥିବ, ଆତ୍ମସାତ କରିଥିବ, ଏଇଭଳିଆ ଶବ୍ଦ ଗୁଡାକ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। ସେତିକିବେଳେ କହୁଛନ୍ତି କଣ ନା ଯେତେବେଳେ କ୍ଷୀଣ କ୍ଷୀଣ ହେଇଯାଉଥିବ, ତେଣୁ କଣ କରିବ ନା ଗୋଟିଏ ସ୍ତରରେ ପ୍ରସ୍ତୁତି ପାଇସାରିଲା ପରେ ପୁଣି ସେକେଣ୍ଡ ସ୍ତରକୁ ଯେତେବେଳେ ଯିବା, ସେତେବେଳେ କଣ କରିବା ନା ଆମେ ଏଇ ସ୍ତରର ପୂର୍ଣ୍ଣତା କେମିତି କଣ ପାଇବା, ସେଇ ଜିନିଷ ଆମେ ଚିନ୍ତା କରିବା। ସମୟ ସରିଗଲେ ଆଉ ଲମ୍ବେଇ କିଛି ଲାଭ ନାହିଁ, ବିଶାଳ ଟପିକ୍। ଆଉ ତାକୁ ମୁଁ ଗୋଟେ ଛୋଟିଆ କଥା କହିବି, ଆଜିର ଆଲୋଚନାକୁ ମୁଁ ଶେଷ କରୁଛି। ପରେ ରବି ଠାକୁର କଣ କଲେ ନା ନୋବେଲ ପ୍ରାଇଜ ପାଇଲେ। ଯେତେବେଳେ ନୋବେଲ ପ୍ରାଇଜ ପାଇଲେ, ଚାରିଆଡ଼େ ଭାରି ଜୋର ପ୍ରଶଂସା ହେଲା, ମିଟିଂ ହେଲା, ଅନେକ ଶୁଭେଚ୍ଛା ଆସିଲା। ସବୁ ଯାକ ସରିଯାଇକି ଯେତେବେଳେ ବାହାରକୁ ଆସିଲେ, ତାଙ୍କ ଗୋଟେ ଲୋକ ଆସିକରି ପହଞ୍ଚିଲା, କହିଲା ଆଜ୍ଞା ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହୁଁଛି। ନା କଣ ପ୍ରଶ୍ନ? ଆପଣ ଏଇ ଯୋଉ ଗୀତାଞ୍ଜଳି ଲେଖିକିରି ଯୋଉ ନୋବେଲ ପ୍ରାଇଜ ପାଇଥିଲେ, ସେଟା ବହି ଫହି ପଢିକିରି ପାଇଥିଲେ ନା ନିଜର ଅନୁଭୂତି କିଛି ଥିଲା? ଏଇ କଥା ଶୁଣି ସାରିଲା ପରେ କଣ କଲେ, ରବି ଠାକୁର ତାକୁ ଜାଣି ଜାଣିକିରି ତାକୁ ଲୁଚିକି କିଛି ଆନ୍ସର ହେଇପାରିଲେ ନା, ଦୌଡ଼ିବା ଆରମ୍ଭ କଲେ। ସେଠି ଭାବିଲେ ବୋଧେ ଯ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି, ତେଣୁ ଦୌଡ଼ିକିରି ପଳେଇଲେ। କିଛି ଦିନ ଗଲା ପରେ ସିଏ ଯେତେବେଳେ ପୁଣି ଥରେ ବାହାରକୁ ଆସିଲେ, ସେଇ ଲୋକ, ପ୍ରଶ୍ନ ହଉଛି ଏକା, ବାରମ୍ବାର ପ୍ରଶ୍ନ ପଚାରିଲା। ରବି ଠାକୁର ମିଛ ବି କହିପାରୁନାହାନ୍ତି, ଆନ୍ସର ବି ଦେଇପାରୁନାହାନ୍ତି। ସିଏ ଲୋକ ବି ନଛୋଡ଼ବନ୍ଦା, କିଛି କହିବାକୁ ମଧ୍ୟ ରାଜି, ମାନେ ଛାଡ଼ିବାକୁ ରାଜି ନୁହେଁ। ଏମିତି ହେଇ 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 ଗୋଟାଏ ଦିନ କଣ କରୁଛନ୍ତି, ରବି ଠାକୁର ବହୁତ ସମୟ ପର୍ଯ୍ୟନ୍ତ ଶୋଇଯାଇଛନ୍ତି। ସୁନ୍ଦର ସକାଳଟା ହେଇଛି, ବାହାରେ ଫୁଲ ଫୁଟିଛି, ବସନ୍ତ କାଳ, କାକଳିର କୂଜନ ଶୁଭୁଛି, ଭାରି ସୁନ୍ଦର ସକାଳ, ସୌମ୍ୟ ସକାଳ। ବାହାରି ଭିତରେ ରବି ଠାକୁର ହଠାତ୍ ଉଠି ଆସିଛନ୍ତି। ବାହାରକୁ ଆସିକି ଦେଖିଲା ବେଳକୁ ସୁନ୍ଦର ପାଗ ହେଇଛି, ଦେଖିକିରି ଆତ୍ମହରା ହେଇଛନ୍ତି। ଦୌଡ଼ି ଦୌଡ଼ିକି ଆସିକି ପହଞ୍ଚୁଛନ୍ତି, ଦେଖୁଛନ୍ତି ସାମ୍ନାରେ ଗୋଟେ ଲୋକଟେ ଅଛି, ତାକୁ କୁଣ୍ଢେଇ ପକଉଛନ୍ତି। ତାକୁ ଯେତେବେଳେ କୁଣ୍ଢେଇ ପକଉଛନ୍ତି, ସେ ଲୋକଟାକୁ କୁଣ୍ଢେଇ ପକେଇ ସାରିଲା ପରେ ସେଠୁ ଦେଖୁଛନ୍ତି କିଛି ସମୟ ଯାଇଛି, ଯେତେବେଳେ ତାଙ୍କ ସେନ୍ସ ଫେରିଛି, ସେତେବେଳେ ସେ ଦେଖିଲା ବେଳକୁ ଇଏ ଲୋକଟା ଆଉ କେହି ନୁହଁ, ଯିଏ ତାଙ୍କୁ ବାରମ୍ବାର କଣ କରୁଥିଲା ନା ପ୍ରଶ୍ନ ପଚାରୁଥିଲା, ସେ ଲୋକଟି ହଉଛି ସେହି ଲୋକ, ଅନ୍ୟ କେହି ନୁହେଁ। ତାକୁ ଦେଖି ସାରିଲା ପରେ ସେ କଣ କରୁଛନ୍ତି, ଦୌଡ଼ି ପଳେଇବାକୁ ଯେତେବେଳେ ଚିନ୍ତା କରୁଛନ୍ତି, ସେତିକି ବେଳେ ସେ କଣ କରୁଛନ୍ତି ଯେ ସେ ଲୋକଟା ଡାକୁଛି, କହୁଛନ୍ତି ଆଜ୍ଞା ଟିକେ ଶୁଣିବେ। ନା କଣ? ନା ଆଜି ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି। କହିଲେ କଣ ତମେ ଉତ୍ତର ପାଇଗଲ, କେମିତି କଣ? ନା ଆଜି ପର୍ଯ୍ୟନ୍ତ ମୁଁ ଦେଖିଲି ଯେ ପ୍ରକୃତରେ ଏପର୍ଯ୍ୟନ୍ତ ତୁମେ ଯାହା ହେଇଥିଲା ତମେ ବହି ପୋଥି ବାଇଗଣ ଭିତରେ ଥିଲ, କିନ୍ତୁ ଆଜି ତୁମର ରିଏଲାଇଜେସନ ହେଲାଣି। ଯେତେବେଳେ ରିଏଲାଇଜେସନ ଯେତେବେଳେ ଆସିକରି ପହଞ୍ଚିଲାଣି, ସେତେବେଳେ କଣ ହେଲାଣି, ଆପଣଙ୍କର କୋଷ ଅଣୁ ପରମାଣୁ ଭିତରେ ଦିବ୍ୟତାର ପୁନରୁଦ୍ଧାର ହେଲାଣି ଏବଂ ନବଜାଗରଣ ହେଲାଣି। ତେଣୁ ତୁମେ ଆସିଛ ମତେ ନ ଦେଖି ନ ପାରି ଯୋଉ ଅଫୁରନ୍ତ ଭାବରେ ସ୍ନେହରେ ନିଜର ବୋଲିକରି ଭାବି ଦେଇଛ ଏବଂ ତାକୁ କଣ କହୁଛ, ମତେ ଗ୍ରହଣ କରିନେଇଛ। କହିବାର ତାତ୍ପର୍ଯ୍ୟ ହେଉଛି କଣ ନା ଏଇ ଯୋଉ କନସିୟସନେସ୍, ଆମେ ଯୋଉ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଉଛୁ, ସେଠି ଯାଇକରି ପହଞ୍ଚୁଛୁ, ବିଜ୍ଞାନମୟ ସୃଷ୍ଟି ଅତିମାନସ ଆଡ଼କୁ ଯାଉଛୁ, ଏ ସବୁ ବହିର ପାଠ ନୁହଁ। ଆମେ ପଢି ଦଉଛୁ, ସାବିତ୍ରୀ ଲାଇଫ ଡିଭାଇନ ପଢୁଛୁ, ସବୁଦିନ ଆଲୋଚନା କରୁଛୁ, ଏସବୁ ଜିନିଷ ନୁହେଁ, ଇଏ ହେଉଛି ରିଏଲାଇଜେସନର କଥା। ତେଣୁ ତା ଭିତରକୁ ଯିବାକୁ ହେଲେ କଣ ହବ ନା ଗୋଟିଏ ସ୍ପିରିଚୁଆଲ ରିଏଲାଇଜେସନ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲ ରିଏଲାଇଜେସନ ଆସିବ ନାହିଁ। ଅତଏବ ଥିଓରି ଯାହା ପଢୁଛନ୍ତି ପଢନ୍ତୁ, ପାଠ ଯାହା କରୁଛନ୍ତି କରନ୍ତୁ, ଆପଣମାନେ ବହୁତ ଜ୍ଞାନୀ, ବହୁତ ଇଏ ମୁଁ ଜାଣିଛି, ଆପଣମାନଙ୍କ ଭିତରେ ଅନେକ ମୁଁ ଜାଣିଛି। ତାପରେ କମଳ ଭାଇଙ୍କ ବାପା ହେଉଛନ୍ତି, ତାଙ୍କ ଗାଁକୁ ମୁଁ ଯାଇଛି, ତାଙ୍କ ବାପା ମୋର ବହୁତ କ୍ଲୋଜ ପରେଶ, ତେଣୁ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ସମସ୍ତଙ୍କୁ ମୁଁ ଯାଇଛି ମଧ୍ୟ, ଧର୍ମଗଡ଼ ଯାଇଛି, ଭାନୁ ଭାଇଙ୍କ ଘରେ ମଧ୍ୟ ମୁଁ ରହିକରି ଆସିଛି। ତେଣୁ ସବୁ ଯାକ ଜାଣି ସାରିଲା ପରେ ଶ୍ରୀ ଅରବିନ୍ଦ ଯାହା ତାଙ୍କର ମେସେଜ ହେଉଛି, "Drop of practice is better than an ocean of theory, advices and good regulation." ତେଣୁ ଦୁଇଟା ଜିନିଷ କହୁଛନ୍ତି, ଗୋଟିଏ ଡ୍ରପ୍ କହୁଛନ୍ତି, ସେଇଥିରେ ସେଇ ଲାଇନରେ ମଧ୍ୟ ଓସନ୍ କହୁଛନ୍ତି। ତେଣୁ ଗୋଟିଏ ଡ୍ରପ୍ ପ୍ରାକ୍ଟିସ୍।
ପଢ଼ନ୍ତୁ ଥିଓରି, ଆଡଭାଇସେସ୍, ମାନେ ରିଜଲ୍ୟୁସନ, ସିଏ ହେଉଛି ମହାସାଗର ଭଳିଆ। ପଢ଼ନ୍ତୁ, ତାରି ଭିତରେ ପହଞ୍ଚନ୍ତୁ, ସବୁ ଯାକ ଠିକ ଅଛି। କିନ୍ତୁ ଗୋଟିଏ ଜିନିଷ କରିବେ କ'ଣ ନା ଡ୍ରପ୍ ଅଫ୍ ପ୍ରାକ୍ଟିସ୍। ଗୋଟିଏ କ'ଣ କରିବେ ନା ନିହାତି ପ୍ରତିଦିନ ଗୋଟିଏ ମୁହୂର୍ତ୍ତରେ କ'ଣ କରିବେ ନା ସବୁ ଯାକରୁ କିଛି ନା କିଛି କ'ଣ କରିବେ, ଅଭ୍ୟାସରେ ପରିଣତ କରିବେ। ଯଦି ଅଭ୍ୟାସ ନ କରିପାରିବା, ତାହେଲେ କେବଳ କୋଠି ବାଇଗଣ ବାଡ଼ି ବାଇଗଣ ସାଙ୍ଗେ ସମାନ ହେଇଯିବ। କୋଠି ବାଇଗଣ ଯଦି ବାଇଗଣ ଭର୍ତ୍ତା ଖାଇବାକୁ ଲାଗେ, ତାହେଲେ ବାଡ଼ିର ବାଇଗଣକୁ ଆଣିକି ଭର୍ତ୍ତା କଲେ ବରଂ ଭଲ ଲାଗିବ, ଖାଇହେବ। କୋଠିର ବାଇଗଣକୁ ଯଦି ଆମେ କାଟିକିରି ଆଣିକିରି ପୋଡ଼ିଦେବା, ସେଥିରେ ଯୋଉ ପୋଡ଼ା ଗୁଡ଼ା ଖାଇବା, କାର୍ବନ ଡାଇଅକ୍ସାଇଡ, ପୋଡ଼ା କାଗଜ, ତାକୁ ଖାଇଲେ କେବଳ ରୋଗ ତିଆରି କରିବା ବ୍ୟତୀତ ଅନ୍ୟ କିଛି ନାହିଁ। ଅତଏବ ଅତିମାନସର ଯୋଉ ଜିନିଷ ଗୁଡ଼ା କହୁଛନ୍ତି, ମାଇଣ୍ଡ କ୍ୟାଣ୍ଟ ସରମାଇଜ, ପହଞ୍ଚି ପାରିବନି, ତାକୁ ଛୁଇଁ ପାରିବ ନାହିଁ। ଅତିମାନସ ଯୋଗ ହେଉଛି ମଧ୍ୟ ହେଉଛି କ'ଣ? ସ୍ପିରିଚୁଆଲାଇଜେସନ ଆଉ ସୁପ୍ରାମେଣ୍ଟାଲାଇଜେସନ, ରାସନାଲାଇଜିଂ, ମୋରାଲାଇଜିଂ, ରିଲିଜିୟସର କିଛି ସମ୍ପର୍କ ହିଁ ନାହିଁ। ତେଣୁ ଅନ୍ତତଃ ଯାହା ଯାଇଛି ଯାଇଛି, କ'ଣ କେମିତି ଯାଉଛନ୍ତି ତାହା କିଛି କହିବା ଦରକାର ନାହିଁ। ବର୍ତ୍ତମାନ ଗୋଟାଏ ଜିନିଷ କରିବା, ଆମେ ଅନ୍ତତଃ ପ୍ରାକ୍ଟିସ କରିବା, ଆଗକୁ ଯିବା ଏବଂ ଯାଇକରି ତାକୁ ପଢିବା ପାଇଁ ଚେଷ୍ଟା କରିବା। ତାହା ହେଉଛି ଆଜିର ସର୍ବୋଦୟ, ଆଜି ହେଉଛି ମୁଖ୍ୟ ହେଉଛି କାମ। ଆପଣଙ୍କର ସମୟ ହେଇଗଲାଣି। ପାଠ ବିରାଟ ପାଠ, ବିଶାଳ ପାଠ, ଲାଇଫ ଡିଭାଇନ୍, ତାକୁ କହି ବର୍ଣ୍ଣନା କରିହେବ ନାହିଁ। ତେଣୁ ଆପଣଙ୍କ ସମୟ ମୁଁ ଆଉ ନେଇପାରିବି ନାହିଁ। ଆପଣମାନେ ପୁଣି ଅନ୍ୟ କେତେବେଳେ ବରଂ ଆମେ ଦେଖାହେବା, ତା ଭିତରେ ଯାହା ଯେମିତି କରିବା। ତେଣୁ ଆମେ ଗୋଟିଏ ଜିନିଷ କରିବା, ନିଜକୁ ପ୍ରସ୍ତୁତ କରିବା, ନିଜର ବେସ୍ଟାକୁ ତିଆରି କରିବା। ବେସ୍ଟାକୁ ତିଆରି କରିସାରିଲା ପରେ ସ୍ତର ପରେ ସ୍ତର ଆମେ ଯିବା ପାଇଁ ପ୍ରୟାସ କରିବା। ନିଜ ଚେଷ୍ଟାରେ ନୁହେଁ, ଭଗବାନଙ୍କୁ ନେଇ ସମର୍ପିତ ହେଇ, ଭଗବାନଙ୍କର ଯନ୍ତ୍ର ହେଇ, ମାଙ୍କ ପାଖରେ ନିଜକୁ ଦେଇ ଦେଇ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ ଭଗବାନ, ମା ଶ୍ରୀ ଅରବିନ୍ଦ ଆମମାନଙ୍କୁ ନେଇକରି ଯିବେ ଏବଂ ସେଇ ଚେତନା ଭିତରେ ନେଇକରି ପହଞ୍ଚେଇବେ। କାରଣ ପହଞ୍ଚିଛନ୍ତି, ଓଭର ହେଡ୍ କନସିୟସନେସ୍ ଉପରକୁ ମଧ୍ୟ ନଳିନ୍ଦା ଯାଇଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଆପଣମାନଙ୍କ ଯିବା ମଧ୍ୟ କିଛି ଅସମ୍ଭବ ନୁହେଁ କି ନୁହେଁ, କାରଣ ଆପଣଙ୍କ ଭିତରେ ବି କ'ଣ ଅଛନ୍ତି ନା ମାଙ୍କର ଉପସ୍ଥିତି ଅଛି, ମା ତାକୁ ନେଇକି ଯାଉଛନ୍ତି। ତେଣୁ ଆଜି ଏକ ସୁନ୍ଦର ସନ୍ଧ୍ୟାରେ ଆଜି ଆମେ ଚେଷ୍ଟା କରିବା ଅତିମାନସ ଜଗତ ଯିଏ ହେଉଛି ସୁପ୍ରାମେଣ୍ଟାଲ କନସିୟସନେସ୍, ଗୁଡ୍ କନସିୟସନେସ୍, ସେ ହେଉଛି ହାଇଏଷ୍ଟ ପ୍ଲେନ୍ ଅଫ୍ କନସିୟସନେସ୍, ତାକୁ ଯିବା ପାଇଁ ପ୍ରୟାସ କରିବା। ତା ଫଳରେ ହୁଏତ ଏଇ ଜନ୍ମରେ ବି ହେଇଯାଏ ବା ଗୋଟେ ଦୁଇଟା ଜନ୍ମ ଭିତରେ ହେଇଯିବା। All can be done with the God touch is there. ଯଦି ଭଗବାନଙ୍କର ସ୍ପର୍ଶ ଥାଏ, ଭଗବାନଙ୍କର ଯଦି ଇଚ୍ଛା ଥାଏ, ତାହେଲେ କୌଣସି ନା କୌଣସି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ହେଇଯିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।